खोल देंगे तो परमेश्वर अपनी महिमा प्रकट करेंगे। ଆଜି ସେ ଆତ୍ମା ଆପଣଙ୍କ ପାଖକୁ ଆସିବା ପାଇଁ ଚାହୁଁଛନ୍ତି। उसके आत्मा आने के बाद आप सामर्थ्य बनोगे। उसके आत्मा आने के बाद आपके जीवन में गवाही उत्पन्न होगा। उसके आत्मा आने के बाद आप उनके जैसा मन पा लोगे। उसके आत्मा आने के बाद आपके जीवन में एक बहुत बड़ा डेलिवरेंस को अनुभव करोगे, छुटकारा को देखोगे। प्रेमी प्रभु जी, धन्यवाद देते हैं। आज उस आत्मा की भरपूरी हम चाहते हैं प्रभु। इसलिए प्रभु, इस सारे वातावरण को तो अपने अधीन में ले ले, सारे चीजों को तू अपने कंट्रोल में, जो भी डिवाइस चल रहा है, यहाँ जितने भी बैठे हुए हैं, और सभी के जीवन में तू बात कर, यीशु के नाम से। ଆସୁ ବସିଯିବା ଆଉ ନିଜ ପାଇଁ ଗୋଟେ ଜୋରେ କରତାଳି ଦେବା। ବସିଯିବା, ବସିଯିବା। Thank you, thank you, hallelujah. ପୁଣି ଥରେ ଧନ୍ୟବାଦ ଦଉଛି ଏଇ ଚର୍ଚ୍ଚ ପାଇଁ, ଏଇ ଚର୍ଚ୍ଚର ମଣ୍ଡଳୀ ପାଳକଙ୍କ ପାଇଁ ଧନ୍ୟବାଦ ଦଉଛି, ଆପଣଙ୍କର ବାରିକ ଆଜ୍ଞାଙ୍କ ପାଇଁ, ଆଉ ଯେଉଁମାନେ ଆପଣମାନେ ଆସିଛନ୍ତି, ଆପଣମାନଙ୍କୁ ବି ମୁଁ ଧନ୍ୟବାଦ ଜଣାଉଛି। Praise the Lord. କାହିଁକି ଧନ୍ୟବାଦ ଜାଣିଛନ୍ତି? ଧନ୍ୟବାଦ ବେଳେବେଳେ ଆମମାନଙ୍କ ଜୀବନରେ ଏ ପ୍ରକାର ଏକ ଅନୁଭବ ଦିଏ। ସେଇ ସମୟରେ ମୁଁ ଟପିକକୁ ଯିବା ପୂର୍ବରୁ ଗୋଟେ ବିଷୟ କହିବି। କେତେବେଳେ ଲୋକ ଧନ୍ୟବାଦ ଦିଅନ୍ତି? ଯେତେବେଳେ କିଛି ପାଇଲା ପରେ। କିନ୍ତୁ ବାଇବେଲ କହେ ତିନି ପ୍ରକାର ଧନ୍ୟବାଦ ବିଷୟରେ। ଗୋଟେ ହଉଛି, ଆପଣ ଯଦି ଏଫିସୀୟ ମଣ୍ଡଳୀକୁ ପାଉଲ ଯେତେବେଳେ ଚିଠି ଲେଖୁଅଛନ୍ତି, ତାର 5 ପର୍ବ 17-18 ପଦରେ ଏପରି ଲେଖାଯାଏ, ତୁମେ ସର୍ବଦା ପ୍ରଭୁଙ୍କର ଧନ୍ୟବାଦ ଦିଅ। ଥେସଲନୀୟ ମଣ୍ଡଳୀକୁ ପାଉଲ ଲେଖୁଛନ୍ତି, "You give thanks to your God." ସବୁ ଅବସ୍ଥାରେ ଈଶ୍ୱରଙ୍କୁ ଧନ୍ୟବାଦ ଦିଅ। ଏଇଟା ବଡ ବିଷୟ, ଧନ୍ୟବାଦ ଦେବାଟା। ବେଳେ ବେଳେ ଆମେ ଭାବୁ କେତେବେଳେ, ଯେତେବେଳେ ଆମେ ଧନ୍ୟବାଦ ଦଉ, ସେତେବେଳେ ପ୍ରଭୁ ଖୁସି ହେସନ୍ତି। ଆପଣମାନେ କେବେ କାହାକୁ ଧନ୍ୟବାଦ ଦେଇଛନ୍ତି? ଦେଇଛନ୍ତି? Hallelujah. Praise the Lord.
Praise the Lord.
ପ୍ରଭୁକୁ ଏଇଥିପାଇଁ ଧନ୍ୟବାଦ ଦଉ ଯେ ପ୍ରଭୁ ଆମମାନଙ୍କ ଜୀବନରେ ସବୁ କିଛି କରିଛନ୍ତି। ପ୍ରଭୁ ଆଜି ଆମକୁ ଏଇ ଦିନ ଦେଖିବା ପାଇଁ ଦେଲେ। ପ୍ରଭୁ ତାଙ୍କ ପରିଚୟ ଦେଲେ। ପ୍ରଭୁ ଆମଙ୍କ ପାପ ନେଲେ। ପ୍ରଭୁ ଆମଙ୍କ ଅଧର୍ମ ନେଲେ। ପ୍ରଭୁ ଆମଙ୍କ ପାଇଁ କ୍ରୁଶୀୟ ମୃତ୍ୟୁ ନିକଟକୁ ଗଲେ। ସେ ଆମଙ୍କ ପାଇଁ, on behalf of us, ଆମଙ୍କ ନିମନ୍ତେ ସେ ମୃତ୍ୟୁ ନିକଟରେ ନିଜକୁ ବଳି ସ୍ୱରୂପ ଉତ୍ସର୍ଗ କଲେ। ତେଣୁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଦେଖନ୍ତୁ, ଯେତେବେଳେ ଆପଣ ପ୍ରଭୁଙ୍କର କାମ ଆରମ୍ଭ ହେବ, ଶୈତାନ କିଛି ଗୋଟେ କାମ କରିବ। ସେଥିପାଇଁ ଆପଣ ସିଆଡ଼େ ବ୍ୟସ୍ତ ହୁଅନ୍ତୁ। यीशु के नाम से हर एक अंधकार के सामर्थ को उनसे आजादी दे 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 प्रभु। छोड़ दे यीशु के नाम से। चिंता मत करो, उस तरफ ध्यान मत दो। Praise the Lord. Hallelujah. ମୁଁ ଗୋଟେ ବିଷୟ ଶିଖେଇବା ପାଇଁ ଚାହୁଁଛି। ଧନ୍ୟବାଦ ଏମିତି ଗୋଟେ ବିଷୟ, ଏଇଟା ଗୋଟେ ବଳିଦାନ। କୁହନ୍ତୁ, ଧନ୍ୟବାଦ ଏକ ବଳିଦାନ ଅଟେ। ସ୍ତୁତି ଏକ ବଳିଦାନ ଅଟେ। ପ୍ରାର୍ଥନା ଏକ ବଳିଦାନ ଅଟେ। ବାକ୍ୟ ଈଶ୍ୱରଙ୍କ ସମ୍ମୁଖରେ ଗ୍ରହଣ କରିବା, ପ୍ରଭୁଙ୍କ ବାକ୍ୟ ଲେଖାଯାଏ, ଶୁଣିବା ବଡ଼ ବଳିଦାନ। परमेश्वर के वचन को सुनना एक बलिदान है। उस समय जो परमेश्वर माने पुराने नियम में, ପୁରାତନ ନିୟମରେ ପାଞ୍ଚ ପ୍ରକାର ବଳି ଥିଲା: ହୋମ ବଳି, ପାପ ବଳି और କଣ କୋଉ ବଳିଦାନ? ମେଲ ବଲି, ହୋମ ବଲି और ମାନତ କରିଥିବା ବଳି। ଏମିତି କରି ପାଞ୍ଚଟା ବଳିଦାନ ଥିଲା।
ଯୀଶୁ ଯେତେବେଳେ କ୍ରୁଶ ଉପରକୁ ଗଲେ ଆଉ କ୍ରୁଶରେ ନିଜେ ବଳିଦାନ ସ୍ୱରୂପ ନିଜକୁ ଉତ୍ସର୍ଗ କଲେ, ये बलिदान को हमको पाप बलि क्या था? ଯେତେବେଳେ ପାପ ବଳି କଣ ଥିଲା? ଯେତେବେଳେ ଗୋଟେ ମେଷକୁ ସେମାନେ ଆଣୁଥିଲେ ମନ୍ଦିର ସମ୍ମୁଖରେ, ସେ ପରିବାର ସାରା ସେ ମେଷ ଉପରେ ହାତ ରଖୁଥିଲେ ଆଉ କହୁଥିଲେ, ଆମର ପାପ ଏହା ଉପରେ ଟ୍ରାନ୍ସଫର ହେଇଯାଉ। ଆଉ ତାକୁ ନେଇକରି ଯେତେବେଳେ ବଳି କରୁଥିଲେ, ସେମାନଙ୍କର ବର୍ଷେର ପାପ କ୍ଷମା ହଉଥିଲା। ଅନ୍ନ ବଲି क्या है? ଅନ୍ନ ବଳି କଣ? ସେମାନେ କଣ କରୁଥିଲେ? ତାଙ୍କର ବଗିଚାରେ ଯାହା ଚାଷ କଲେ, କ୍ଷେତରେ ଯାହା ଚାଷ କଲେ, ଫଳ ସବୁ ନେଇକି ଆସୁଥିଲେ ଆଉ ସେଇ ଫଳ ସବୁ ଈଶ୍ୱରଙ୍କ ସମ୍ମୁଖରେ ଉତ୍ସର୍ଗ କରୁଥିଲେ। ସେଇଟା ହଉଛି ଅନ୍ନ ବଳି। दोष बलि क्या है? हमारे पूर्वजों के पाप के लिए हम लोग परमेश्वर के सामने क्षमा मांगना, ये दोष बलि था। लेकिन प्रभु यीशु मसीह जब संसार में आने के बाद ये सारे बलिदान को खत्म कर दिया। इसीलिए हमको क्या चढ़वाना है? ଆପଣ କଣ ଦେବେ ତାଙ୍କୁ? କହିଲେ ନଡ଼ିଆ। ନଡ଼ିଆ ତମକୁ ଖାଇବା ଲାଗି ନେଇଛି, ତମେ ମତେ କଣ ଦେବ? ଫୁଲ। ଆରେ, ଫୁଲର ଆନନ୍ଦ ତୁମେ ନେବ, ଫୁଲ ମତେ କଣ ଦେବ? ଚନ୍ଦନ ମୁଁ ତୁମକୁ ଦେଲି। आपको चाहता हूं। ये भी शरीर में पांच प्रकार बलिदान है। ଶରୀରରେ ପ୍ରଥମ ବଳିଦାନ ଅଛି ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଜୋରେ କହିବା ହାଲେଲୁୟା, ହାଲେଲୁୟା। ତେଣୁ ପ୍ରଭୁ ଯୀଶୁ ପ୍ରାର୍ଥନା ଶିଖେଇଲା ବେଳେ thanksgiving, praising, supplication and application। ପ୍ରାର୍ଥନା କେତେ ପ୍ରକାର? ପ୍ରାର୍ଥନା ପ୍ରଭୁ ଯୀଶୁ ଯେତେବେଳେ ଶିଖେଇଲେ, ପ୍ରଥମ ପ୍ରାର୍ଥନା କଣ ଥିଲା? Thanks giving, ଧନ୍ୟବାଦ ଦେବା, ପ୍ରଶଂସା କରିବା, ବିନତି କରିବା ଆଉ ନିବେଦନ କରିବା। କଣ କଣ? ଧ୍ୟାନ ସହିତ ଶୁଣନ୍ତୁ, ବହୁତ କାମ ଦେବ। ଆପଣ କୋଉ ପ୍ରକାର ପ୍ରାର୍ଥନା କରନ୍ତି? You give thanks to your Lord. ପ୍ରଭୁ ଧନ୍ୟବାଦ ଦଉଛି, ଧନ୍ୟବାଦ ଦଉଛି, ଧନ୍ୟବାଦ ଦଉଛି। ହାଲେଲୁୟା, ହାଲେଲୁୟା, ହାଲେଲୁୟା କହିଲେ କଣ ବୁଝୁଛନ୍ତି? ଲୋକଙ୍କର ଗୋଟେ ଧାରଣା ଅଛି ମାନେ ହାଲେଲୁୟା ଗୋଷ୍ଠୀ। अरे, हालेलुया का मतलब है प्रेज टू the Lord, परमेश्वर की स्तुति होवे। जोर से बोले हालेलुया। ପ୍ରଭୁଙ୍କର ମହିମା ହଉ। Hallelujah, hallelujah. ଧନ୍ୟବାଦ ଦେବା ପାଇଁ କଣ ଦରକାର? कुछ चाहिए? आप खुद चाहिए। ପ୍ରଶଂସା କରିବା ପାଇଁ କଣ ଦରକାର? ଆପଣ। ତେଣୁ ପାଉଲ କହିଲେ, ତୁମର ଶରୀରକୁ ସଜୀବ, ପବିତ୍ର ଓ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର, ଏହା ତୁମମାନଙ୍କ ପାଇଁ ଯୁକ୍ତିଯୁକ୍ତ ଉପାସନା। ये भाता हुआ बलि है। आप जब धन्यवाद देते, उस समय परमेश्वर उस धन्यवाद बलि को, जो स्वर्गदूतों को परमेश्वर हमारे लिए नियुक्त किया है, ये स्वर्गदूतों ने धूपाक्षी से और स्वर्ग की ओर पहुंचाते हैं और उस समय परमेश्वर ज्यादातर खुश होते हैं। ପ୍ରଭୁ ବହୁତ ଧନ୍ୟବାଦ ଖୁସି ହେଇଯାଏସନ୍। ଧନ୍ୟବାଦ ଯେତେବେଳେ ଦେବେ ନା, ସେତେବେଳେ ପ୍ରଭୁ ଖୁସି ଏକା ହେବେ। ଆପଣ ପ୍ରାର୍ଥନା କରନ୍ତି, ଭଲ କଥା, ଗୀତ ବି ଗାଆନ୍ତି, ପ୍ରଶଂସା କରନ୍ତି, I am appreciate you, କିନ୍ତୁ ଧନ୍ୟବାଦ ଦେବାଟା କମିଯାଏ। କିନ୍ତୁ ପାଉଲ କହିଲେ, ସବୁ ଅବସ୍ଥାରେ ଧନ୍ୟବାଦ। ତୁମେ ରୋଗରେ ଅଛ, ଧନ୍ୟବାଦ ଦିଅ। ତୁମେ ଅଭାବରେ ଅଛ, ଧନ୍ୟବାଦ ଦିଅ। ତୁମେ ସମସ୍ୟା ଭିତରେ ଅଛ, ଧନ୍ୟବାଦ ଦିଅ। ତୁମେ କୌଣସି ଶତ୍ରୁ ସମ୍ମୁଖରେ ଅଛ, ଧନ୍ୟବାଦ ଦିଅ। ତୁମେ କୌଣସି ପରିସ୍ଥିତିରେ ଅଛ, ଧନ୍ୟବାଦ ଦିଅ। ତୁମେ ପରୀକ୍ଷା ଭିତରେ ଅଛ, ଧନ୍ୟବାଦ ଦିଅ। ଏଇ ଧନ୍ୟବାଦ ଏକ ବଳିଦାନ। ଜୋରେ କହିବା ହାଲେଲୁୟା।
Hallelujah.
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 Hallelujah. ମୁଁ ଛୋଟ କାହାଣୀରୁ ଆରମ୍ଭ କରିବି। ଥରେ ଗୋଟେ ଅଞ୍ଚଳରେ ବହୁତ ବଡ଼ ଅକାଳ ହେଲା। ମୁଁ ଏଠି ବସିକିରି ବି ବାକ୍ୟ ଦେଖୁଥିଲି, କୋଉଟା କହିବି, କଣ କହିବି, କି ଜାଣେ ଏଇଟା ଆଜି ଏଇଠି ଦରକାର ଅଛି, ମୁଁ କହିବା ପାଇଁ ଚାହୁଁଛି। ଯେତେବେଳେ ଆପଣ ଧନ୍ୟବାଦ ଦେବେ, ସେତେବେଳେ ପ୍ରଭୁଙ୍କର ଆତ୍ମାଙ୍କର ଯୋଉ ଆପଣ ଦେଖିଥିବେ, ଗୋଟେ ପାଖୁଡ଼ା, ଗୋଟେ ଫୁଲ କଢ଼ ହେଇକିରି ଥିବ, ଆଉ ସେଇଟା କେତେବେଳେ ଖୋଲେ? ତାପରେ ଯେତେବେଳେ ପାଣି ଆସେ, ରୋଶନୀ ଆସେ, ତେଜ ଆସେ, ସେତେବେଳେ ଏ ପାଖୁଡ଼ା କଢ଼ ଫୁଲ କଢ଼ ଏମିତି ଥିବ ନା, ଏମିତି ହେଇକରି ଖୋଲିବ। आपके जीवन में परमेश्वर के आशीष कब खोलेगा? जब आप ज्यादातर धन्यवाद देना शुरू कर दोगे। ताली तो बजा दीजिए प्रभु। हालेलुया। प्रभु को धन्यवाद देना ଆରମ୍ଭ କର। ଥରେ ଗୋଟେ ଅଞ୍ଚଳରେ ହଠାତ୍ ଅକାଲ ଆସିଲା, ବର୍ଷା ହେଲା ନାହିଁ। ଯେତେବେଳେ ବର୍ଷା ହେଲା ନାହିଁ, ସେଇ ଅଞ୍ଚଳର ଗଛ ଖୁଟ ପାଣି ସବୁ ମଉଳି ଗଲେ। ଆଉ ଗୋଟେ ବଡ଼ ଗଛ, ବରଗଛ ଉପରେ ଗୋଟେ ବୁଢା ପକ୍ଷୀ ବସିଥାଏ। ସେ ଭାବିଲା, ଆଜି ମୋର ଏ ପରିସ୍ଥିତି ବଦଳିଯିବ, କାଲି ବଦଳିବ, ମୁଁ କାହିଁ ଏଠୁ ଉଠିକି ଯିବି? ମୁଁ ଏଇ ଗଛ ଉପରେ ଥାଏ, ଭଲ ଅଛି, ମୁଁ ତ ସେଫ୍ ଜୋନରେ ଅଛି, ସୁରକ୍ଷା ଜାଗାରେ ଅଛି। ଆଉ ଏଇ ବୁଢା ପକ୍ଷୀ ସେଇଠି ଏକା ବସିକି ଥାଏ। ବହୁତ ଦିନ ପର୍ଯ୍ୟନ୍ତ ଯେତେବେଳେ ବର୍ଷା ହେଲା ନାହିଁ, ଧୀରେ ଧୀରେ ସେ ଗଛର ପତ୍ର ଝଡ଼ିଗଲା, ସେ ଗଛ ଶୁଷ୍କ ହେବାକୁ ଲାଗିଲା, ଶୁଖିଗଲା। ଆଉ ଏଇ ପକ୍ଷୀର ପର ସବୁ ବି ଝଡ଼ିଗଲା, ତାର ଥଣ୍ଟ ସବୁ ଝଡ଼ିଗଲା, ତାର ଆଉ କିଛି ନାହିଁ। ସେମିତି ଏଇ ବଡ ପକ୍ଷୀ ହେଲେ ବି ସେ ଗଛରୁ ଆଉ ଉଡ଼ି ପାରିଲା ନାହିଁ। ସେଇ ଜାଗାରେ ବସିକି ବଡ ଦୁଃଖରେ ଗୋଟେ ଚିନ୍ତା କରୁଥିଲା, ପ୍ରଭୁ, ଆଉ କେବେ अच्छा दिन मेरे जीवन में आने वाला है? कब मेरे को प्रभु यहां से तू उबारेगा? कब मैं यहां से निकल जाऊंगा? ଆଉ ସେଇ ପ୍ରକାର ସେ ଭାବୁଥାଏ। ହଠାତ୍ ଗୋଟେ ଦିନ ଗୋଟେ ପକ୍ଷୀ, କିଏ ଗୋଟେ ପାରା ଉଡ଼ି ଉଡ଼ି ଆସିଲା। ପାରା ଦେଖିଛ? କଣ କହୁଛନ୍ତି? ପାରା ନା?
ପାରା।
ଉଡ଼ିକି ଆସିଲା, ପଚାରିଲା, "ଆରେ ଭାଇ, ତୁମେ ଏଠି କାହିଁ ଏମିତି ବସିଛ?" ସେ କହିଲା, "ଭାଇ, ଆମର ଅକାଳ ଆସିଛି ଏ ଏରିଆରେ, ଆଉ ବର୍ଷା ବନ୍ଦ ହେଇଯାଇଛି, ପତ୍ର ସବୁ ଶୁଖି ଯାଇଛି, ସବୁଆଡେ ମାଟି ସବୁ ଫାଟିଗଲାଣି। ଆଉ ମୁଁ ଅପେକ୍ଷା କରିଛି କେବେ ମୋର ଏଇ ଦୁର୍ଦ୍ଦଶା ଯିବ, ଠିକ ହେଇଗଲେ ମୁଁ ପୁଣି ଥରେ ବଞ୍ଚିଯିବି, ଏଇ ଭାବନା ରଖି ମୁଁ ଏଇଠି ବସିଛି।" ସେତେବେଳେ ଆପଣ ଆଶ୍ଚର୍ଯ୍ୟ ହେବେ, ପାରା କହିଲା, "ଆରେ, କେତେ ଦିନ ହେଲାଣି ତୁମେ ଏମିତି ପଡ଼ିଛ?" ଆଉ ସେ ବୁଢା ପକ୍ଷୀ ପଚାରିଲା, "ଭାଇ, ତୁମେ କୁଆଡେ ବାହାରିଛ?" କହିଲା, "ମୁଁ ସ୍ୱର୍ଗ ଆଡେ ଯାଉଛି।" କୁଆଡେ ଯାଉଛି? ସ୍ୱର୍ଗ ଆଡେ ଯାଉଛି। ସ୍ୱର୍ଗ ଆଡେ ଯାଉଛି? ମୁଁ ତ ସ୍ୱର୍ଗ ଭିତରକୁ ଯିବିନି। ସ୍ୱର୍ଗର ଗେଟ୍ ପାଖରେ ଗୋଟେ ବହୁତ ବଡ ସ୍ୱର୍ଗଦୂତ ଛିଡା ହେଇଥାଏ। ମୁଁ ତା ସାଙ୍ଗରେ ବେଳେ ବେଳେ ଯାଇକରି କଥା ହୁଏ। ଆଜି ମୁଁ ଯାଉଛି ସ୍ୱର୍ଗ ଆଡେ। ଆଉ ସ୍ୱର୍ଗରେ ଯେତେବେଳେ ମୁଁ ଯାଇକି ତା ସାଙ୍ଗରେ କଥା ହୁଏ, ଦୁଃଖ ସୁଖ ପଚାରିକି ପୁଣି ଫେରି ଆସେ। ସିଆଡେ ବାହାରିଛି। ସେତେବେଳେ ସେ ବୁଢା ପକ୍ଷୀ କହିଲା, "ଭାଇ, ଟିକେ ପଚାରି ନେବ, ମୋର ଏଇ ଦୁର୍ଦ୍ଦଶା ଆଉ କେତେ କାଳ? ଏଇ ଦୁଃଖ ଆଉ କେତେ କାଳ? ଏଇ ସମସ୍ୟା ଆଉ କେତେ କାଳ? ଟିକେ ପଚାରି ନେବେ। ସ୍ୱର୍ଗଦୂତ କଣ କହିବେ, ଟିକେ ଆସିକି ମତେ କହିବ ଭାଇ।" ଇଏ ପାରାଟା ଉଡ଼ି ଉଡ଼ି ଗଲା, ସ୍ୱର୍ଗଦୂତ ପାଖରେ ପହଞ୍ଚିଲା। ସ୍ୱର୍ଗଦୂତ ବଡ ଖୁସି ହେଲା, "ବହୁତ ଦିନ ପରେ ତୁମେ ଆସିଲ।" ଆଉ ତା ସାଙ୍ଗରେ ଆଳାପ କରୁ କରୁ ତା ନିଜ ବିଷୟ କହିଲା। କିଛି ସମୟ ପରେ ଏ ପାରା ପଚାରିଲା ସେ ବୁଢା ପକ୍ଷୀ ବିଷୟରେ, "ଭାଇ, ଗୋଟେ ବୁଢା ପକ୍ଷୀ ଅଛି ଆଉ ତାହାର ବଡ ଦୁର୍ଦ୍ଦଶା, ସେ ଭୟଙ୍କର ଦୁର୍ଦ୍ଦଶା ଭିତରେ ଅଛି, ମରିବା ପରେ ଅଛି, ପାଣି ନାହିଁ, ଗଛରେ ଡାଳ ନାହିଁ, ପତ୍ର ନାହିଁ, ପରା ଭୟଙ୍କର କଠିନ ସମୟରେ ଅଛି। ଖରା ତାକୁ ତାର ଜୀବନକୁ ମାନେ ତାତି ଦଉଛି, ମୃତ୍ୟୁର ଅପେକ୍ଷାରେ ଅଛି ସେ। ତାର କଣ ହେବ ଭାଇ, ଟିକେ କୁହ।" ସେତେବେଳେ ସ୍ୱର୍ଗଦୂତ କହିଲେ, "ଆରେ, ତାକୁ କହିବୁ ତାର ଆଉ 7 ବର୍ଷ କ୍ଲେଶ ଅଛି।" କେତେ ବର୍ଷ? କହିଲା, "ଆରେ, ଆଉ କିଛି ଶୀଘ୍ର ହେବ ନାହିଁ?" ସେ କହିଲା, "ନାଇଁ ନାଇଁ, ତାର 7 ବର୍ଷ କ୍ଲେଶ ଅଛି। କିନ୍ତୁ ଗୋଟେ ବିଷୟ କହିବୁ, ଯଦି ହେଇପାରେ ତା ମୁଖ ଫିଟୁଛି, ମୁହଁ ଖୋଲୁଛି, ତାହେଲେ ସେ ପ୍ରଭୁଙ୍କୁ ଧନ୍ୟବାଦ ଦେବ। ଏଇ କଥା କହିକି ତୁ ଚାଲିଯିବୁ।" ଇଏ ଫେରି ଆସିଲା ଆଉ ଏଇ ବୁଢା ପକ୍ଷୀ ପାଖରେ ପହଞ୍ଚି କହିଲା, "ଭାଇ, ମୁଁ ସ୍ୱର୍ଗ ଯାଇଥିବି ଆଉ ଶୁଣିବି ଯେ ତୋର ଆଉ 7 ବର୍ଷ କ୍ଲେଶ ଅଛି। କିନ୍ତୁ ଗୋଟେ ବିଷୟ ପ୍ରଭୁଙ୍କର ସ୍ୱର୍ଗଦୂତ ମୋତେ କହିଲେ ଯେ ତୁମେ ଯଦି ପ୍ରଭୁଙ୍କୁ ଧନ୍ୟବାଦ ଦେବ, ତାହେଲେ କିଏ ଜାଣେ, may be, may not be, ହେଇପାରେ, ହେଇନପାରେ, ତୁମର କ୍ଲେଶ ହଟି ଦେଇପାରେ। ପ୍ରିୟମାନେ, ଏ ବୁଢ଼ା ପକ୍ଷୀ କହିଲା, "ଆରେ, ମୁଁ ତ ମରିବାର ଅଛି, ମୋର ଆଉ ତ ଆଶା କିଛି ନାହିଁ। Why not? କାହିଁକି ମୁଁ ଧନ୍ୟବାଦ ଦେବି ନାହିଁ?" ଆଉ ସେତେବେଳେ ସେ ଧନ୍ୟବାଦ ଦେବା ଆରମ୍ଭ କଲା। ପ୍ରଭୁ, ତୁମର ଧନ୍ୟବାଦ ଦଉଛି। ପ୍ରଭୁ, ମୋର ପର ସବୁ ଝଡ଼ି ଯାଇଛି, ତେଣୁ ଧନ୍ୟବାଦ। ମୁଁ ଦୁର୍ବଳତାରେ ଅଛି, ଧନ୍ୟବାଦ। ମୁଁ ପ୍ରଭୁ ଦୀନ ଅବସ୍ଥାରେ ଅଛି, ଧନ୍ୟବାଦ। ମୁଁ ଖାଇପାରୁନି, ଧନ୍ୟବାଦ। ମତେ ଦି ଓଳି ଖାଦ୍ୟ ମିଳୁନି, ତେଣୁ ମୁଁ ପ୍ରଭୁ ତୁମକୁ ଧନ୍ୟବାଦ ଦଉଛି। ମୁଁ ମୃତ୍ୟୁର ଅତି ନିକଟରେ ଅଛି, ତେଣୁ ତୁମର ଧନ୍ୟବାଦ ଦଉଛି। ଆରେ, ସବୁବେଳେ ଇଏ ଧନ୍ୟବାଦ ଦେବା ଆରମ୍ଭ କଲେ। ସର୍ବଦା ଧନ୍ୟବାଦ ଦେଲେ। ରାତିରେ ବି ନିଦ ଛାଡ଼ିଲା ବେଳେ ବି ଧନ୍ୟବାଦ ଦେଲେ। ଆଉ ଯେତେବେଳେ ସେ ଧନ୍ୟବାଦ ଦଉଛନ୍ତି, ଆଶ୍ଚର୍ଯ୍ୟ ହେବେ, ଏଇ 7 ଦିନ ପରେ ଏଇ ପାରାଟା ଭାବିଲା, ଆରେ, ସେ ବୁଢା ପକ୍ଷୀ ବଞ୍ଚିଛି କି ମରିଛି, ମୁଁ ଟିକେ ଯାଇକି ଦେଖିବି। ଯେତେବେଳେ ଦେଖିବା ପାଇଁ ଆସିଲା, ପାରା ଆଶ୍ଚର୍ଯ୍ୟ ହେଇଗଲା। କହିଲା, ସବୁଆଡେ ସବୁଜ ହେଇଛି, ଗଛରେ ପତ୍ର ଆସିଛି, ସବୁ ଏରିଆରେ ପାଣି ଫାଣି ସବୁ ଭରି ଯାଇଛି, ଆଉ ଏଇ ପକ୍ଷୀର ପର ସବୁ ଉଠିଛି, ଇଏ ପକ୍ଷୀ ଗୋଟେ ହୃଷ୍ଟପୁଷ୍ଟ ଦେଖାଯାଉଛି। ସେତେବେଳେ ସେ ପଚାରିଲେ, ଭାଇ, ଏଇଟା କଣ ଚମତ୍କାର? ସେ କହିଲା, अरे भैया, ये बात ऐसा नहीं है। तू जो मंत्र, तू जो चीजों को मेरे को सिखा के गया था, वो जो धन्य माने thanks देने के लिए, धन्यवाद देने के लिए, मैंने धन्यवाद देना शुरू की और 7 दिन के अंदर मेरा सारी चीज को प्रभु बदल दिया। Hallelujah, hallelujah. आप अगर आंसू में है, दुख में है, परेशानी में है, कठिनाई में है, इस बलि को चढ़ाते रहिए, आपका सारे चीज को प्रभु बदलना शुरू कर देंगे। हालेलुया।
Hallelujah.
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 ଆପଣ ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ପ୍ରଭୁ, ମୋର ଏଇ ପରିସ୍ଥିତି ସମ୍ପୂର୍ଣ୍ଣ ପରିବର୍ତ୍ତିତ କର। କରିବେ କି ନାହିଁ? Praise the Lord.
Praise the Lord.
सब बदल दिया। वो बदलने वाला प्रभु है, जो पानी को द्राक्षरस में बदलने वाला, जो प्रभु पानी जल को द्राक्षरस में परिवर्तित କରନ୍ତି। आज भी ऐसा है, जिस पानी में मिठास नहीं रहता, पानी के अंदर कोई मिठास नहीं है। आज मैं आपको बताना चाहता हूं, हो सकता है आपके जीवन में कोई मिठास नहीं है, हो सकता है आपके जीवन में कोई आनंद नहीं है, हो सकता है आपके जीवन में कोई सफलता नहीं है, हो सकता है आपके जीवन में किसी प्रकार की सफलता के शीर्ष तक आप नहीं पहुंच पा रहे हैं। लेकिन आप जब प्रभु के पास आए ना, वो प्रभु बदलने वाला प्रभु है। जोर से ताली बजाएं। Hallelujah, hallelujah. ये प्रभु ये बदलने वाला, He was turn everything. उन्होंने बदलने वाला प्रभु है। मैं नहीं देखा ऐसा प्रभु जो बदलता है, आपका दुख को आनंद में बदलता है, आपका पापी अवस्था को धर्मी में बदलता है। अरे बाप रे, आपका गरीबी को धनवंत में बदलने वाला। ସେ ବଦଳେଇବା ପ୍ରଭୁ ଆଜ୍ଞା। କୁହନ୍ତୁ, ତାଙ୍କ ପାଇଁ ଜୋରେ ତାଳି ଦେବେ। पहला चमत्कार ये है, आपके जीवन में बदलाव को लेके आने वाला वो प्रभु, उसका नाम यीशु मसीह है। ପ୍ରଥମ ଚମତ୍କାର କଣ? ବଦଳାଇବେ। ମୁଁ ଦେଖୁଥିଲି ଗୋଟେ ଭୟଙ୍କର ଦେବୀ ଆତ୍ମାର ପ୍ରଭାବ ଭାଇ ଅନେକ ଦିନ ପର୍ଯ୍ୟନ୍ତ ତୁମ ଭିତରେ କାର୍ଯ୍ୟ କରୁଛି। ଏ ପୀଡ଼ା ପୀଡ଼ା ନୁହଁ। ଆରେ, ଏଇଠି ଆରାଧନା ହେଲେ ତୁମର ପୀଡ଼ା କାହିଁ ବାହାରିବ है? किंतु परमेश्वर आज आपको धन्यवाद देते रहो और बोलिए, प्रभु, मेरे को यहाँ से छुटकारा मिल चुका है। ପ୍ରଭୁ, ମତେ ଏଇଠୁ ବାହାର କରିଦେଲ, ମତେ ସ୍ୱତନ୍ତ୍ର କଲ, ମୁଁ ଧନ୍ୟବାଦ ଦଉଛି, ମୁଁ ଏଇ ଅବସ୍ଥାରୁ ମୁକ୍ତ ହୋଇଅଛି। ଆପଣ ଯେତେବେଳେ ଧନ୍ୟବାଦ ରୂପ ବଳି ଉତ୍ସର୍ଗ କରିବେ, ସେତେବେଳେ ପରମେଶ୍ୱର ଆପଣଙ୍କ ଠାରେ ଆପଣା ସାମର୍ଥ୍ୟକୁ ପ୍ରକଟ करना शुरू कर देंगे। Praise the Lord.
Praise the Lord.
Hallelujah, hallelujah. बदलने वाला।
ପୁରାତନ ନିୟମରେ ଯୀଶୁଙ୍କ ନାଁ ନାହିଁ। ଯୀଶୁଙ୍କ ନାଁ ଦେଖିବେ, ମୋ ସହିତ ଆପଣ ପଢ଼ନ୍ତୁ। ଆଦି 14 ପର୍ବକୁ ଆସନ୍ତୁ, ତାର 18 ପଦରୁ ପଢ଼ନ୍ତୁ। उत्पत्ति 14 का 18 तुरंत पढ़िए। ये
ପୁଣି ସାଲମର ରାଜା ପୁଣି ସାଲମର ରାଜା
है। ପୁଣି ସାଲମର ରାଜା ମଲ୍କୀସେଦକ
ମଲ୍କୀସେଦକ ରୋଟି ଓ ଦ୍ରାକ୍ଷାରସ ଘେନି ଆସିଲେ।
ହଁ ହଁ
ସେ ସର୍ବୋପରିସ୍ଥ ପରମେଶ୍ୱରଙ୍କର ଯାଜକ।
ସେ ସର୍ବୋପରିସ୍ଥ ପରମେଶ୍ୱରଙ୍କର ଯାଜକ।
ସେ ଅବ୍ରାମକୁ ଆଶୀର୍ବାଦ କରି କହିଲେ, ଅବ୍ରାମ, ସ୍ୱର୍ଗ ପୃଥିବୀର ଅଧିକାରୀ
अरे, यीशु का नाम क्या नाम था आदि में? जो अब्राहम से दसमांश लेता था, उसका नाम मलकीसेदेक था। ତାଙ୍କ ନାଁ କଣ ଥିଲା? ଅବ୍ରାହମଙ୍କ ଠାରୁ ଯେ ଦଶମାଂଶ ନଉଥିଲେ, ତାଙ୍କ ନାଁ କଣ ଥିଲା?
ମଲ୍କୀସେଦକ।
ମଲ୍କୀସେଦକ। ମଲ୍କି ମାନେ ରାଜା ଆଉ ସେଦକ का मतलब ଯାଜକ। ଯିଏ ରାଜା ହେବ କେବଳ ରାଜା, ସେ ଯାଜକ ହେଇପାରିବ ନାହିଁ कि। लेकिन मेरा प्रभु यीशु मसीह अनादिकाल का परमेश्वर है और वो है और आज भी है, कल भी है, परसों भी है, ଆଜି କାଲି ଚିରକାଳ ସମାନ ପ୍ରଭୁ ଅଟନ୍ତି ଆଉ ତାଙ୍କ ନାମ ଯୀଶୁ ଅଟେ। ହାଲେଲୁୟା। ଇଏ ଅନାଦିକାଳୀନ ପ୍ରଭୁ ଅଟନ୍ତି। ଇଏ ଅବ୍ରାହମଙ୍କ ପୂର୍ବରୁ ଅଛନ୍ତି। ये कायनात शुरू होने से पहले है। ये आजकल का प्रभु नहीं, ये दूसरा देश का प्रभु नहीं, ये संसार में जितने इंसान है, सबका प्रभु है और उसके नाम यीशु मसीह है।
ହାଲେଲୁୟା।
हालेलुया। ये हो गया ଯାଜକ ଆଉ ରାଜା। ମଲ୍କୀସେଦକ ନାମରେ ସେ ଥିଲେ। ଆପଣ କହିବେ, ଆଜ୍ଞା, ପୁରାତନ ନିୟମରେ ତାର ପ୍ରମାଣ କଣ? ଆପଣ ଏବ୍ରୀ 7 ପର୍ବକୁ ଆସନ୍ତୁ, 1ରୁ 4 5 ପଦ ପଢନ୍ତୁ, କଣ ଲେଖା ହେଇଛି ଦେଖନ୍ତୁ।
ଏହି ମଲ୍କୀସେଦକ
ଏଇ ମଲ୍କୀସେଦକ
ସାଲେମର ରାଜା ଓ ପରାତ୍ପର ଈଶ୍ୱରଙ୍କର ଯାଜକ ଥିଲେ।
ସାଲେମର ରାଜା ଏଇ ପରାତ୍ପର ଈଶ୍ୱରଙ୍କ ଯାଜକ ଥିଲେ।
ସେ ଅବ୍ରାହମ ରାଜାମାନଙ୍କୁ ସଂହାର କରି ପ୍ରତ୍ୟାବର୍ତ୍ତନ କରିବା ସମୟରେ ତାହାଙ୍କ ସଙ୍ଗେ ସାକ୍ଷାତ କରି ଆଶୀର୍ବାଦ କରିଥିଲେ।
ହଁ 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 ହଁ
ଅବ୍ରାହମ ମଧ୍ୟ ତାଙ୍କୁ ସମସ୍ତ ପଦାର୍ଥର ଦଶମାଂଶ ଦେଇଥିଲେ।
ହଁ ହଁ
ଅନୁବାଦ କଲେ ଏହାଙ୍କ ନାମର ପ୍ରଥମ ଅର୍ଥ ଧର୍ମ ରାଜା, ଦ୍ୱିତୀୟ ସାଲେମର ରାଜା, ଅର୍ଥାତ୍ ଶାନ୍ତି ରାଜା।
ଜୋରେ କହିବା ହାଲେଲୁୟା।
ହାଲେଲୁୟା।
ପଢ ବେଟା, ତଳକୁ ପଢ। ସେ କେବଳ ଯେ
ଏହାଙ୍କର ପିତା କି ମାତା କି ବଂଶାବଳୀ କିଅବା
अरे बाप रे, उनका पिता माता कि उसका गोत्र कुछ नहीं है। हालेलुया।
ହାଲେଲୁୟା।
ତାଙ୍କର ପିତା ମାତା ବଂଶ କିଛି ନାହିଁ। मतलब ये अल्फा है, ओमेगा भी है। ये କ ଆଉ ଏ କ୍ଷ ବି ଅଟନ୍ତି। ଇଏ ଆରମ୍ଭ ଆଉ ଶେଷ ବି ଅଟନ୍ତି। जोर से बोले हालेलुया।
ହାଲେଲୁୟା।
हालेलुया।
ହାଲେଲୁୟା।
केवल प्रभु ये कब कब का प्रभु है ये? ରାମ। ଠିକ ଅଛି, ଇନ ଅଲଗା ନାଁରେ ଅଛନ୍, ଇନ ମଲ୍କୀସେଦକ ହେଇକିରି ଅଛନ୍। ଜଗତରେ ଦେହ ଧାରଣ କରି ଯେତେବେଳେ ଆସିଲେ, ସେ ଯୀଶୁ ନାଁ ନେଇକି ଆସିଲେ। ଜୋରେ କହିବା ହାଲେଲୁୟା।
ହାଲେଲୁୟା।
ଆଉ ଏଇ ଯୀଶୁ ନାମ ନେଇକି ଆସିଲା ବେଳେ ଯିଶାଇୟ କହୁଛନ୍ତି, ଏକ ମହାନ ରାଜା ଆସିବେ, ଯେ ଅନାଦି ଅନନ୍ତକାଳୀନ ପିତା ହେବେ, ଯେ ଶାନ୍ତିର ରାଜା ହେବେ, ଯେ ଆଶ୍ଚର୍ଯ୍ୟ ହେବେ, ଯେ ପରାକ୍ରାନ୍ତ ହେବେ, ଯେ ଅନନ୍ତକାଳୀନ ପିତା ହେବେ। ଜୋରେ କହିବା ହାଲେଲୁୟା।
ହାଲେଲୁୟା।
ତାଙ୍କର ପିତା ମାତା କି ଗୋତ୍ର କିଛି ନାହିଁ। ତଳେ କଣ କଣ ଲେଖା ହେଇଛି ବାବା? ପଢ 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 ପଢ। ହଁ।
ଏହାଙ୍କର ପିତା କି ମାତା କି ବଂଶାବଳୀ କିମ୍ବା ଆୟୁର ଆରମ୍ଭ ଓ ଜୀବନର ଅନ୍ତ କିଛି ହିଁ ଜଣା ନାହିଁ।
हालेलुया। जोर से ताली बजाते हुए परमेश्वर।
ହାଲେଲୁୟା।
କଣ ନାହିଁ? ଆରମ୍ଭ କି ଶେଷ ନାହିଁ, ଆୟୁର ଶେଷ କି ମୃତ ନା ଜୀବିତ କିଛି ନାହିଁ। उनको कौन मार सकता है? आपके कारण वो मारा गया। ତାଙ୍କୁ କିଏ ମାରିପାରେ?
अरे, जो जीवन देता उसको कोई मार सकता है? ये ऐसा ही प्रभु के सामने आप बैठे हैं। ये अनादिकालीन पिता है, ये अनंतकालीन ପିତା ଅଟନ୍ତି, ये शांतिର ରାଜା ଅଟନ୍ତି, ये राजाओं का राजा है। आप राजाओं के राजा के सामने बैठे हैं। आपका मुसीबत नहीं हटा सकते हो, ତୁମର ପରିସ୍ଥିତି ପରିବର୍ତ୍ତନ କରିପାରିବେ ନାହିଁ। विश्वास आपके अंदर नहीं है, आप विश्वास नहीं करते हैं। प्रभु तो कुछ करने के लिए तैयार है। ତୁମେ ଯାହା କହିବ ତାହା କରିବେ। आपके अंदर वो विश्वास होना चाहिए। ये विश्वास क्या है? अब्राहम ने उसको हर एक चीजों का दसमांश देता था और अब्राहम के अंदर एक विश्वास था। विश्वास ऐसा एक चीज है, परमेश्वर और आपसे जोड़ने वाला चीज है। ବିଶ୍ୱାସ କଣ ଅଟେ? ପ୍ରଭୁ ଓ ଆପଣଙ୍କ ସହିତ ଯୋଡ଼ି ହେବ। ବିଶ୍ୱାସ ଏମିତି ଏକ ପ୍ଲେଟ ଯାହାକି ଆପଣ ପ୍ରଭୁଙ୍କ ଠାରୁ ଯେଉଁ ଆଶୀର୍ବାଦ ଅଛି ତାକୁ ଗ୍ରହଣ କରିପାରିବେ। प्रभु कुछ देना चाहता आपको, प्रभु से सामर्थ आना चाहता है, प्रभु से चंगाई आना चाहता है, लेकिन विश्वास नहीं है। ପ୍ରଭୁ ତମକୁ ଚଲାବା ଲାଗି ଚାହୁଁଛନ୍ତି, ତମକୁ ଦୌଡ଼ାବା ଲାଗି ଚାହୁଁଛନ୍ତି, ତମକୁ ଧନବାନ କରିବା ପାଇଁ ଚାହୁଁଛନ୍ତି। ये सारे चीज देना चाहते, लेकिन आपके अंदर विश्वास होना है। ବିଶ୍ୱାସ କଣ ଅଟେ? ତେଣୁ ଈଶ୍ୱରଙ୍କ ବାକ୍ୟ ଲେଖାଯାଏ, ବିଶ୍ୱାସ
ଶ୍ରବଣ।
ଶ୍ରବଣରୁ କଣ ଶ୍ରବଣ ବାପା?
ଜାତ।
ସମ୍ବଲପୁରୀ ଗୀତ, ଫୋକ୍ ସଙ୍ଗ ଶୁଣିଲେ ବିଶ୍ୱାସ ଆସିବ କି?
नहीं।
नहीं, परमेश्वर की वचन सुनना है। इसीलिए आपको परमेश्वर की कलीसिया के अंदर आना है। ପ୍ରତି ରବିବାର ପ୍ରଭୁ ବହୁତ ଦିନ ଆସିକିରି ଅପେକ୍ଷା କରିଥିସନ୍, ଆଜକା ମୋର ଝିଅ ଆସିବ, ମୁଁ ତା ସାଙ୍ଗରେ ଦେଖା କରିବି। ଆଜି ମୋ ପୁଅ ଆସିବ, ମୁଁ ତା ସାଙ୍ଗରେ ଦେଖା କରିବି। अरे, हम लोग बोलते नहीं, ये ରବିବାର ମୁଁ ଟିକେ ଆସିପାରିବି ନାହିଁ, ମୋର ତ କାମ ଅଛି। अरे, साल साल भर आपको 7 ଦିନ ପ୍ରଭୁ ଦେଲେ, 7 ଦିନ ଖାଇବାର ଦେଲେ, ଭଲ ସ୍ୱାସ୍ଥ୍ୟ ଦେଲେ, ମନରେ ଯାହା ଇଚ୍ଛା ହେଲା, ଯୋଉଦିନ ମଟନ ଦରକାର ମଟନ ଦେଲେ, ଚିକେନ ଦରକାର ଚିକେନ ଦେଲେ, ଆଉ କଣ ଦେଲେ, ଯାହା ଯାହା ଖାଇବାକୁ ଚାହିଁଲେ ଆପଣ ଫାଷ୍ଟ ଫୁଡ ଖାଇଲେ, ସେକେଣ୍ଡ ଫୁଡ ଖାଇଲେ, ଥାର୍ଡ ଫୁଡ ଖାଇଲେ, whatever you want, you God has provided. But एक दिन का समय हम प्रभु के सामने देना मुश्किल हो जाता है। बहाना बनाते हैं, बोलते हैं, प्रभु क्या करें, मैं तो आपको ज्यादा पसंद करता हूँ, लेकिन क्या करें, मेरा आज आपके पास आना मुश्किल हो जाएगा। प्रभु भी कभी कभी आप जब बुलाते ना प्रभु को, ପ୍ରଭୁକୁ ଯେତେବେଳେ ଆପଣ ଡାକନ୍ତି, आप बहाना किसके लिए मार रहे हैं? आप क्यों आए? ये पादरी के लिए आप नहीं आए। ଆପଣ ଏଇଠି ଯୋଉ ମଣ୍ଡଳୀ ଅଛି, ଏଇ ମଣ୍ଡଳୀ କେବଳ ପାଳକଙ୍କର ଫାଇଦା ପାଇଁ ଆପଣ ଆସୁନାହାନ୍ତି, ଧ୍ୟାନ ଦେବେ। ଆପଣ ଆସୁଛନ୍ତି ନିଜର ଉନ୍ନତି ପାଇଁ, ନିଜର ଆଶୀର୍ବାଦ ପାଇଁ। ଜୋରେ କହିବା।
Hallelujah.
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 କାରଣ ଯୀଶୁ ଖ୍ରୀଷ୍ଟ ତୁମର ବ୍ୟକ୍ତିଗତ କଣ ଅଟନ୍ତି? ତ୍ରାଣକର୍ତ୍ତା। प्रभु आपसे मिलना चाहते हैं। ପ୍ରଭୁ ଆପଣଙ୍କ ସହିତ ସାକ୍ଷାତ କରିବେ। ये କେବଳ ପ୍ରଭୁ है। कब का प्रभु है यीशु मसीह है? କେବଳ ପ୍ରଭୁ ଅନାଦି କାଳର। କହୁନାହାନ୍ତି ଜୋରେ। ଏ
ଅନାଦିକାଳର ପରମେଶ୍ୱର।
ଦେଖିଏ, ଗୋଟେ ଗଛକୁ ଯଦି ଆପଣ ମାଟିରୁ ବାହାର କରିଦେବେ, କେମିତି ହେବ? ଗଛ ମରିଯିବ ନା? ମୁରଝେଇ ଯିବ, ଶୁଖିଯିବ, ତାପରେ ପଟକଲା ମରିଯିବ। ମାଛକୁ ଆପଣ ପାଣିରୁ କାଢିକିରି ବାହାରେ ରଖିଲେ କେମିତି ହେବ? ଫଟ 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 ହେବ। ଆପଣ ପ୍ରଭୁଙ୍କ ଠାରୁ ବାହାରେ ରହିଲେ କଣ ହେବ?
ସହଭାଗିତାରୁ ବାହାରେ ରହିଲେ କଣ ହେବ? प्रभु की संगति से बाहर रहोगे, क्या होगा? ଆପଣ ଫଡ଼ଫଡ଼ଉଛନ୍ ବାହାରେ। आप मर गए हैं। जहां पानी मिलता, जहां सार मिलता, जहां आपको माने हृष्ट पुष्ट बनाने के लिए सारे पोषण मिलता, उसको छोड़ दिया। ତାଙ୍କୁ ଛାଡ଼ିଲେ। ତେଣୁ ପ୍ରଭୁ କହିଲେ, ହେ ଭରସାହୀନ ଲୋକମାନେ, ତୁମେ ଦୃଢ ଗଡ଼ରେ ଫେରି ଆସ, ଆମେ ତୁମକୁ ଦୁଇ ଗୁଣ ମଙ୍ଗଳ ଦେବା। ଜୋରେ କହିବା ହାଲେଲୁୟା।
ହାଲେଲୁୟା।
प्रभु की संगति में रहना बहुत चंगा भला रहना है, आशीष को प्राप्त होना है। ଗଛ ଯଦି ମାଟି ସହିତ ଲାଗୁନାହିଁ, ତାହେଲେ ଶୁଖି ଯାସି। ଠିକ ସେମିତି ଆଜି ଅନେକ विश्वासी प्रभु से दूर हो गए हैं। उसके कारण उनके जीवन में मुसीबत, परेशानी, कठिनाई, गरीबी, श्राप, शैतानी सामर्थ, दुष्ट आत्मा की सामर्थ उनको घेर लिया है और उसको मारने के लिए कोशिश कर रहा है। लेकिन मेरा प्रभु का नाम यीशु मसीह है, जो आपको वहां से छुड़वा सकता है, अगर आप उनसे जोड़ोगे। ଆପଣ ଦେଖୁନାହାନ୍ତି, ଆପଣଙ୍କ ଚର୍ଚ୍ଚରେ ବଡ଼ ବଡ଼ ସୁନ୍ଦର ସୁନ୍ଦର ଲାଇଟ୍ ଲାଗିଛି। ମୁଁ ଆସିଲା ବେଳେ ସବୁବେଳେ ଏଇ ଲାଇଟକୁ ଏକା ଦେଖୁଛି। ବଢିଆ ଲାଗୁଛି ନା? ଏତେ ଚମକୁଛି, ସୁନ୍ଦର ଲାଗୁଛି। କେତେ ପ୍ରକାର, ଏକ, ଦୁଇ, ତିନିଟା କଲର ଅଛି ତା ଭିତରେ। ଆଉ ଧଳା ଭିତର ଆଉ ଗୋଟେ ମଝିର କଲରକୁ ମିଶିଲେ ଚାରିଟା କଲର ହେବ। ଏତେ କଲର ଅଛି ସତ, ସୁନ୍ଦର ଅଛି, କିନ୍ତୁ ତାକୁ ଯଦି ଇଲେକ୍ଟ୍ରିରେ କନେକ୍ଟ କରିବେନି, ଜଳିବ କି? ଏଇ କଲର ଦେଖାଯିବ? अरे, आप प्रभु से बाहर होते हुए क्या फायदा है? आपके अंदर बहुत टैलेंट है, ज्ञान है, बुद्धि है, धन है, सब कुछ है, लेकिन फिर भी सूखा भूमि के ऊपर मछली जैसा फड़फड़ाता है, ऐसा फड़फड़ाते रहोगे। ତାଙ୍କୁ ଛାଡ଼ନ୍ତୁ ନାହିଁ, उसके साथ आइए। वो अपना आत्मा आपके अंदर देना चाहता है, वो अपना आशीष आपको देना चाहता है और आपको तेजस्वी रूप से जलाना चाहता है। ଆପଣ ଈଶ୍ୱରଙ୍କ ଜ୍ୟୋତି ସ୍ୱରୂପ ହେବେ। ମୁଁ ସକାଳେ କହୁଥିଲି, आप धधकती हुई आग जैसा है। ଆପଣ ଏକ ଅଗ୍ନି ସ୍ୱରୂପ ହେବେ। ଆଜି ବହୁତ କଷ୍ଟ ହେଲାଣି, प्रभु के संगति में रहिए, सारे बदलेगा। चाहते हैं आप बदलने के लिए? कितना चाहते हैं? हाथ उठाइए। हालेलुया।
ହାଲେଲୁୟା।
ଇଏ କେବଳ ପ୍ରଭୁ ଆଜ୍ଞା, ଇଏ ଅନାଦିକାଳୀନ ପ୍ରଭୁ, ଇଏ ଅନନ୍ତକାଳୀନ ପ୍ରଭୁ, ଇଏ ପ୍ରାରମ୍ଭର ପ୍ରଭୁ, ଇଏ ଆଲଫା ଓମେଗା ପ୍ରଭୁ ଅଟନ୍ତି। ତାଙ୍କର ପ୍ରାରମ୍ଭ, ଆରେ ଯେ ଏଇ ଜଗତର ଭିତ୍ତିଭୂମି ଯେତେବେଳେ ସ୍ଥାପିତ ନ ହେଇଥିଲା, ସେଇ ଦିନଠୁ ଏଇ ଅଛନ୍ତି। ଯାଉ ଏଇ ସୃଷ୍ଟିର ପ୍ରାରମ୍ଭ ସେ। ଆପଣ ତାଙ୍କ ପାଖକୁ ଆସିଛନ୍ତି, ଖାଲି ହାତ ପଠେଇଦେବେ କି?
ନାଇଁ।
ପଠେଇଦେବେ। आपको विश्वास करना पड़ेगा। किसके ऊपर विश्वास करते हैं? हैं? କାହା ଉପରେ ବିଶ୍ୱାସ କରୁଛନ୍ତି ଆପଣ? ଆଶ୍ଚର୍ଯ୍ୟ ହେବେ, ଆଜିକାଲି ପୁଅ ପୁଅ ଉପରେ ବାପାର ବିଶ୍ୱାସ ଉଠିଗଲାଣି। ଆପଣ ଯୋହନ ତାର 3 ପର୍ବ 36 ପଦକୁ ଯଦି ଆସିବେ, ସେ ସ୍ଥାନ ଲେଖାଯାଏ, ବିଶ୍ୱାସ ବିନା ପରିତ୍ରାଣ ନାହିଁ। उद्धार नहीं मिलेगा विश्वास के बिना। आप अगर विश्वास करोगे, चमत्कार होगा। ପ୍ରଭୁ କହିଲେ, ତୁମର ସୋରିଷ ଦାନାର विश्वास ये पहाड़ को हटा देगा। छोटा सा विश्वास, राई दाने के विश्वास, तुम्हारा ସୋରିଷ ଦାନାର विश्वास, ये पहाड़ हटेगा। आप अगर प्रभु से कुछ लेना चाहते हैं, विश्वास कीजिए। आज इस शाम के समय में प्रभु आपके जीवन में बड़ा बड़ा चमत्कार को आप देख के जाओगे।
आमीन।
ବେମାର କଣ ଯିବ ନାହିଁ, ବଡ଼ ବଡ଼ ଚମତ୍କାର ବି ଦେଖିବେ। Praise the Lord.
Praise the Lord.
Hallelujah.
Hallelujah.
ଜୋରେ କହିବା ହାଲେଲୁୟା।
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 ଆପଣ ବିଶ୍ୱାସ କଲେ ଆପଣ ଜୟ ପାଇବେ। ସ୍ୱଭାବରୁ ଜୟ ପାଉନାହାନ୍ତି। ଆଜି ଚର୍ଚ୍ଚକୁ ଆସିଲା ବେଳେ କହନ୍ତି, ମୁଁ ଏଇ ନିଶାରୁ ବାହାରୁ ଯିବି ଆଉ ନିଶା କରିବି ନାହିଁ, ମୁଁ କାହା ବିରୁଦ୍ଧରେ କଥା କହିବି ନାହିଁ, କାହାକୁ ବଚସା କରିବି ନାହିଁ ବୋଲି କହିକି ଯାଆନ୍ତି, ପୁଣି ହୁଏ। आप विश्वास कीजिए इसके ऊपर, प्रभु यीशु मसीह के ऊपर। देखिए, वो सारे चमत्कार। ବିଶ୍ୱାସ ଈଶ୍ୱରଙ୍କୁ କଣ କରେ? संतुष्ट करे। आपको संतुष्ट, प्रभु को संतुष्ट करना चाहते हैं तो प्रभु आपके जीवन में चमत्कार करेंगे। आइए, मेरे साथ निकालेंगे, प्रेरितों के काम का 14 का 8 निकालिए। ପ୍ରେରିତ ତାର 14 ପର୍ବ 8 ପଦ। ଶୀଘ୍ର ଶୀଘ୍ର ପଢିବା, ତାପରେ ଆମେ ଯିବା ହିଲିଂ, ଡେଲିଭରେନ୍ସ ଆଉ ପ୍ରଫେସି।
ଲୁସ୍ତ୍ରାରେ ଜଣେ ଲୋକ ରହୁଥିଲା।
କୋଉଠି?
ଲୁସ୍ତ୍ରା।
ଲୁସ୍ତ୍ରାରେ ଜଣେ ଲୋକ ରହୁଥିଲା।
ତାର ପାଦ ଦୁର୍ବଳ, ସେ ମାତୃଗର୍ଭରୁ ଖଞ୍ଜ।
ତାହାର ପାଦ ଦୁର୍ବଳ ଆଉ ସେ ମାତୃ ଗର୍ଭରୁ ଖଞ୍ଜ।
ଆଉ ସେ କେବେ ଚାଲି ନଥିଲା।
କେବେ ଚାଲି ନଥିଲା। ଆପଣ ଦେଖନ୍ତୁ, ପାଉଲ ଲୁସ୍ତ୍ରାରେ ଅଛନ୍ତି ଆଉ ସେଇ ସମୟରେ ଗୋଟେ ବିଷୟ ହେଇଛି, ଲୁସ୍ତ୍ରାରେ ଗୋଟେ ଖଞ୍ଜ ଲୋକ ଥିଲା। ମାର ଗର୍ଭରୁ ଖଞ୍ଜ, ଜନ୍ମ ହେଲା ବେଳଠୁ ତା ଅଣ୍ଟାରୁ ତଳକୁ ଚାଲୁନାହିଁ। କେତେ କଷ୍ଟ! ଆମେ ଚାଲି ନ ପାରିଲେ, ଏଠି ଆମର ଜଣେ ଭାଇ ଅଛନ୍ତି, ଆଜି ତ ଚାଲିବେ ସେ, ଚାଲିବା ପାଇଁ ପ୍ରଭୁ ତାଙ୍କୁ ଶକ୍ତି ଦେବେ। ଇଏ ମାତାର ଗର୍ଭରୁ ଖଞ୍ଜ ଥିଲେ, କେବେ ସେ ଚାଲି ନଥିଲେ, କିନ୍ତୁ କଣ ଲେଖା ହେଇଛି ବାବା?
ସେହି ଲୋକଟି ପାଉଲଙ୍କ ପ୍ରଚାର ଶୁଣୁଥିଲା।
ସେଇ ଲୋକଟି ପାଉଲଙ୍କର ପ୍ରଚାର ଶୁଣୁଥିଲା।
ପାଉଲ ତାକୁ ଏକ ଦୃଷ୍ଟିରେ ଚାହିଁ ସୁସ୍ଥ ହେବା ପାଇଁ ତାର ବିଶ୍ୱାସ ଥିବାର ଦେଖି।
ଆରେ ବାପରେ, ଏଇ ଲୋକ କଣ ଶୁଣୁଥିଲା? କଣ ଶୁଣୁଥିଲା?
ପ୍ରଚାର ଶୁଣୁଥିଲା।
ବାକ୍ୟ ଶୁଣୁଥିଲା। ଜୋରେ କହିବା ହାଲେଲୁୟା, ହାଲେଲୁୟା। ବହୁତ ଲୋକ ବାକ୍ୟ ଶୁଣନ୍ତି, ବାକ୍ୟ ମୁଖସ୍ଥ ବି କରନ୍ତି, ମନ ଭିତରେ ବହୁତ ଗୁଡେ ବାକ୍ୟକୁ ରଖିଛନ୍ତି ବି, ଭଲ କଥା। କିନ୍ତୁ ସେଇଟା ଲୋଗସ୍। ସମସ୍ତେ କହିବା ଲୋଗସ୍। ସମସ୍ତେ କହିବା ଲୋଗସ୍। ଲୋଗସ୍ ମାନେ ରିଟିନ୍ ଶବ୍ଦ, ଲିଖିତ ବାକ୍ୟ। ଲୋଗସର ଅର୍ଥ କଣ? ଲିଖିତ ବାକ୍ୟ। ଇଏ ଲିଖିତ ବାକ୍ୟ ବହୁତ ଲୋକ ଜାଣିଛନ୍ତି ଆଜ୍ଞା। ଆସିକିରି ଆପଣଙ୍କ ସାମ୍ନାରେ ବି ବହୁତ କଥା କହିଦେବେ, ବଢିଆ, ଏମିତି ସେମିତି। ये वचन ऐसा है, रिटिन वर्ड नहीं है। ଆଉ ଗୋଟେ ଶବ୍ଦ ଅଛି, ରିମା ଅଛି। କଣ ଅଛି? ସମସ୍ତେ କହିବା ରିମା। ଏଠି କାହା ନାଁ ନେଇ ତ ରିମା ନାଇଁ ଅଛି? ସମସ୍ତେ କହିବା ରିମା। ପରେ ଭଲରେ ଖାଇବେ କି ନାହିଁ? ଖାଇଛ? ଏକଦମ ଧୀରେ କହୁଛନ୍ତି ଯେ, ଜୋରେ କହୁନାହାନ୍ତି। ରିମା। ବାବା।
ଆମେନ୍।
ଜୋରେ କହିବା ରିମା। रीमा का मतलब जीवित वचन, जीवित कलाम, ଜୀବନ୍ତ ବାକ୍ୟ। ଆପଣ ଯେତେବେଳେ ବିଶ୍ୱାସ କରିବେ, ଏଇ ଲୋକ ମାତୃଗର୍ଭରେ ଖଞ୍ଜ ଥିଲା, ମାତ୍ର ସେ ପରମେଶ୍ୱରଙ୍କର ବାକ୍ୟ ଶୁଣୁଥିଲା। ଆଉ ये रीमा सुना और उसके अंदर विश्वास उत्पन्न होना शुरू हो गया। ସେ ଜୀବନ୍ତ ବାକ୍ୟ ଶୁଣିଲେ ଏବଂ ତାଙ୍କ ଭିତରେ ଏଇ ଶୁଣୁ ଶୁଣୁ ବିଶ୍ୱାସ ଉତ୍ପନ୍ନ ହେବାର ପାଉଲ ଦେଖୁଅଛନ୍ତି। କିଏ ଦେଖୁଛନ୍ତି? ପାଉଲ କଣ ଦେଖୁଛନ୍ତି? Hallelujah.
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 आज मैं ये शाम के समय में आपको बता देना चाहता हूं, आप अगर परमेश्वर की वचन सुनते सुनते आपके जीवन में चमत्कार को देख सकते हैं।
Amen.
ଈଶ୍ୱରଙ୍କ ବାକ୍ୟ ଶୁଣୁଥିଲା ଆଉ ତା ଭିତରେ ବିଶ୍ୱାସ ଅଛି ବୋଲି ପ୍ରଚାରକ ପାଉଲ ଜାଣୁଛନ୍ତି। आपके अंदर अगर विश्वास होगा तो आप परमेश्वर की सामर्थ को ग्रहण कर सकते हैं। परमेश्वर की जो मैनिफेस्टेशन होता है ना, सामर्थ जो बहता है, ଗୋଟେ ଶକ୍ତି ଯେତେବେଳେ ଆସେ, ତାକୁ ବିଶ୍ୱାସ ଦ୍ୱାରା ଆପଣ ଗ୍ରହଣ କରିପାରିବେ ଆଉ ସୁସ୍ଥତା ଆସିବ। ଯେଉଁ ଅଙ୍ଗ ସବୁ ଶୁଖି ଯାଇଛି, ଯୋଉ କିଡନୀ ଶୁଖି ଯାଇଛି, ଯୋଉ ଆଖି ଦେଖାଯାଉ ନାହିଁ, ଯୋଉ କାନ ଶୁଣାଯାଉ ନାହିଁ, ଯୋଉ ମାନେ ସ୍ନାୟୁରେ, ଯୋଉ ସ୍ନାୟୁ ମାନଙ୍କରେ ରକ୍ତ ଆଉ ବାୟୁ ସଞ୍ଚାଳିତ ହଉନାହିଁ, जब परमेश्वर के वचन को सुनोगे, जो वचन रीमा है, और उन्होंने परमेश्वर के वचन को सुना और परमेश्वर के वचन को सुनते सुनते उनके जीवन में पौलुस ने देखा कि उनके अंदर विश्वास है। जोर से बोले हालेलुया। विश्वास उत्पन्न करता है परमेश्वर की वचन। विश्वास में आप प्रभु से कुछ प्राप्त कर लेंगे। ये परमेश्वर की वचन है और वो वचन क्या है? रीमा है, जीवित वचन। ଏ ବାକ୍ୟ ମୁଁ ଯାହା କହୁଛେ ଦେଖାଯାଉଛି?
ନାଇଁ।
ଦେଖିପାରୁଛନ୍ତି? ମୁଁ ଯାହା କହୁଛି ଦେଖାଯାଉଛି କି? ଦେଖାଯାଉଛି? ଜଣା ପଡୁନି ନା କି ଦେଖିପାରୁଛ?
ନାଇଁ।
ଭଲରେ ଦେଖ ଟିକେ, ଚଷମା ନିଅ, ଦେଖାଯାଉନି ନା?
ନାଇଁ।
वचन को आप क्या करते हैं? सुनते हैं, आवाज को सुन रहे हैं और सुनते सुनते आपके अंदर विश्वास उत्पन्न होता है। ଶ୍ରବଣରୁ ବିଶ୍ୱାସ ଜାତ ହେବ। ଆପଣ ଯେତେବେଳେ ଶୁଣିବେ, କଣ ଶୁଣିବେ? ଈଶ୍ୱରଙ୍କ ଜୀବନ୍ତ ବାକ୍ୟ ଆପଣଙ୍କ ଭିତରେ ଯିବ। ସେଇଦିନ ପରମେଶ୍ୱର ଓ ଲାଜାର ଯେତେବେଳେ 4 ଦିନ ମରିଯାଇଥିବା ଲାଜାରକୁ ଦେଖିଲେ, ଯୋହନ 11 ପର୍ବରେ ଲେଖାଯାଏ, ପରମେଶ୍ୱର ଆଉ ସେଇଦିନ ସେଇ ଗେଟ୍ ପାଖରେ ଛିଡା ହେଇଛନ୍ତି। କୋଉ ଗେଟ୍? ସମାଧିର ଗେଟ୍ ପାଖରେ ଅଛନ୍ତି। ମୃତ ଲାଜାରକୁ କହୁଥିଲେ, "ଲାଜାର, କମ୍ ଆଉଟ, ବାହାରିଆ, बाहर।" जब ये रीमा उसके अंदर पहुंचा, ଯେତେବେଳେ ଏଇ ଜୀବନ୍ତ ବାକ୍ୟ ତା ଭିତରେ ପହଞ୍ଚିଲା, ଆପଣ ଆଶ୍ଚର୍ଯ୍ୟ ହେବେ, ଇଏ 4 ଦିନ ସଢି ଯାଇଥିବା ଲାଜାର ଭିତରେ ଆଉ ଥରେ ହିଲିଂ ହେବାର ଆରମ୍ଭ ହେଲା, ସୁସ୍ଥ ହେବାର ଆରମ୍ଭ ହେଲା, ଆଉ ପରମେଶ୍ୱରଙ୍କ ଶାନ୍ତି କହିବା ଆରମ୍ଭ ହେଲା। ଆଉ ସେଦିନ ତା ଭିତରେ ଜୀବନ ସଞ୍ଚାରିଲା ଆଉ ସେ ମୃତମାନଙ୍କ ମଧ୍ୟରୁ ବାହାରି ଆସିଲା। ପ୍ରିୟମାନେ, ଆଜି ଯଦି ଆପଣ ଈଶ୍ୱରଙ୍କ ବାକ୍ୟ ଶୁଣିବେ, ଆପଣ ମୃତ ପରି ଅଛନ୍ତି, ଆପଣଙ୍କର ଅଙ୍ଗ ପ୍ରତ୍ୟଙ୍ଗ ମୃତ ହେଇଯାଇଛି, ଆପଣଙ୍କର ମନ ମୃତ ହେଇଯାଇଛି, ଆପଣ ଏ ସଂସାରରେ ଆପଣଙ୍କ ମନକୁ ଲଗେଇ ଦେଇଛନ୍ତି। ଯେତେବେଳେ ପରମେଶ୍ୱରଙ୍କର ଏଇ ଜୀବନ୍ତ ବାକ୍ୟକୁ ଶୁଣିବେ, ସେତେବେଳେ ଆପଣଙ୍କ ଜୀବନରେ ଏ ବାକ୍ୟ କାର୍ଯ୍ୟ କରିବ ଏବଂ ସେଇଥିରୁ ବାହାର କରିବ। ଜୋରେ କହିବା ହାଲେଲୁୟା। ହାଲେଲୁୟା। आज परमेश्वर की वचन आपको निकाल सकता है। ସେଇଦିନ ଯେତେବେଳେ ପାଉଲ ପ୍ରଚାର କଲା ବେଳେ, କେତେ ବର୍ଷର ଇଏ ଖଞ୍ଜ? ମାତୃଗର୍ଭରୁ ତାର ପାଦ ଦୁର୍ବଳ ଥିଲା। ସେ ମାତୃଗଞ୍ଜ ଗର୍ଭରୁ ଖଞ୍ଜ ଥିଲେ ଆଉ ସେ କେବେ ଚାଲି ନଥିଲେ। କିନ୍ତୁ ସେଇ ଲୋକ ପାଉଲଙ୍କର କଣ ଶୁଣୁଥିଲେ? ପ୍ରଚାର। आज भी प्रभु का वचन सुनते हुए एक अद्भुत काम को आपके जीवन में आप प्राप्त कर सकते हैं।
आमेन।
सुनो, सुनो, आप बहुत सारे चीज सुन लिया है। संसार के बारे में आपको जानकारी है, धन के बारे में जानकारी है, आप बहुत सारे ज्ञान प्राप्त कर लिया है, लेकिन एक बार प्रभु की रीमा को सुनना शुरू कर दोगे, जीवंत वाक्य ଶୁଣିବେ, जो वाक्य जीवन दिए, जो वाक्य उद्धार करे, जो वाक्य ମୃତ ମାନେ ପାର୍ଟ ସବୁକୁ, ଅର୍ଗାନ ସବୁକୁ ଜୀବିତ କରିପାରେ, ସେ ବାକ୍ୟ ଯେତେବେଳେ ଶୁଣିବେ, ଚମତ୍କାର ତ ହେବ ଏକା ହେବ। ଆପଣ ଅର୍ଥରେ ବହୁତ ଭୟଙ୍କର ଭାବରେ ଫାଇନାନ୍ସିଆଲ କ୍ରାଇସିସରେ ଅଛନ୍ତି, ଋଣ କର୍ଜା ହେଇଯାଇଛି। आज वचन सुनिए, विश्वास कीजिए, आपका सारे कर्जा से प्रभु आपको मुक्त करेंगे।
आमेन।
हो सकता है आप डिप्रेशन में है, निराश लेके आ गया शैतान। କଣ କଣ କରେ ଶୈତାନ? ପ୍ରଥମରେ ଆମକୁ କଣ ଦିଏ? ୱରିଡନେସ୍ ଦିଏ, ତାପରେ ହରିନେସ୍ ଦିଏ, ତାପରେ ଡିପ୍ରେସନ ଦିଏ। ୱରିଡ, ହରି, ହରବରାବା ଆସେ, ଜଲ୍ଦି ହେଇଯାନ୍ତା କି, ମୋର ଏଇଟା ମିଳିଯାନ୍ତା କି, ଏଇଟା ହଉ ହଉ ତାପରେ ଆପଣଙ୍କୁ କରି କଣ କରିବ? ଚିନ୍ତାରେ ପକେଇବ। ଚିନ୍ତା ହଉ ହଉ ମନ ଭିତରେ ଏମିତି ଗୋଟେ ଆସିବ ଯେ ଆପଣ ଧୀରେ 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 କଣ କରିବେ? ଡିପ୍ରେସନ ବା ଶୟତାନ ଆପଣଙ୍କ ମନକୁ, ଆତ୍ମାକୁ ଆକ୍ରାନ୍ତ କରିବ ଆଉ ନିରାଶର ଆତ୍ମା ଆପଣଙ୍କ ଭିତରେ ଦେବ। ଆପଣଙ୍କୁ ଆଉ କିଛି ଭଲ ଲାଗିବ ନାହିଁ। ଏଇ ଡିପ୍ରେସନରେ ରହୁ ରହୁ ଆପଣ ଫ୍ରଷ୍ଟ୍ରେସନ ଭିତରକୁ ଚାଲିଯିବେ। ଫ୍ରଷ୍ଟ୍ରେଟ ଯେତେବେଳେ ହେଇଯିବେ, ଆପଣଙ୍କୁ ପରିବାର, ଶରୀର, ଖାଦ୍ୟ, ସ୍ୱାସ୍ଥ୍ୟ କିଛି ଏକା ଭଲ ଲାଗିବ ନାହିଁ।
ଶୈତାନ ଚାହୁଁଛି ଆପଣ ଡିପ୍ରେସରେ ରୁହନ୍ତୁ, ଚିନ୍ତାରେ ରୁହନ୍ତୁ। अरे बाप रे, ऐसा प्रभु मैंने कभी नहीं देखा। प्रभु ने बोला, तेरे सारे चिंता की बोझ मेरे ऊपर डाल, मैं तेरे लिए चिंता करता हूँ।
आमेन।
विश्वास नहीं है ना, आप खुद चिंता कर रहे हैं। विश्वास नहीं है, आप खुद चंगाई के लिए कोशिश कर रहे हैं। विश्वास नहीं है उसके वचन के ऊपर, इसीलिए आप बहुत सारे कोशिश कर चुके हैं। ଆଜି ଏଇ ଡକ୍ଟର, କାଲି ସେଇ ଡକ୍ଟର, ଆଜି ଏ ବୈଦ୍ୟ, କାଲି ସେ ବୈଦ୍ୟ, ଆଜି ଏ ତନ୍ତ୍ର, କାଲି ସେଇ ମନ୍ତ୍ର, ସେଇ ତନ୍ତ୍ରୀ। ये बाबा। इसीलिए हमारे जीवन में आज विश्वास से उसके वचन को ग्रहण करो, देखिए चमत्कार होने वाला। आंख नहीं दिखता, दिखेगा। यहाँ दर्द है, वो जाएगा। परेशानी है, हटेगा। पति पत्नी के अंदर तनाव चल रहा है, स्वामी स्त्री ଭିତରେ ବିବାଦ ଅଛି, ହଟିବ। ଇଏ ମାତାର ଉଦରରୁ ଖଞ୍ଜ ଥିଲେ ଆଉ ସେ ପାଉଲଙ୍କ ପ୍ରଚାର ଶୁଣୁଥିଲେ। ଆଉ ପାଉଲ ତାଙ୍କ ଆଡ଼କୁ ଏକ ଦୃଷ୍ଟିରେ ଚାହିଁ ତାଙ୍କୁ କହିଲେ, ସୁସ୍ଥ ହେବା ପାଇଁ ତାର ବିଶ୍ୱାସ ଥିବାର ଦେଖି ଉଚ୍ଚସ୍ୱରେ କହିଲେ, ତୁମର ପାଦରେ ଭରା ଦେଇ ସିଧା ଠିଆ ହୁଅ। ସେଥିରେ ସେ କୁଦା ମାରି ଚାଲିବାକୁ ଲାଗିଲା। ଜୋରେ କହିବା ହାଲେଲୁୟା।
ହାଲେଲୁୟା।
हालेलुया। मैं बेनी आए और भी बड़ा बड़ा प्रचारक आए। आप अगर प्रभु से चंगाई लेना चाहते हैं, विश्वास नहीं होगा तो कुछ होने वाला
नहीं।
ଯଦି ବିଶ୍ୱାସ ନାହିଁ, କିଛି ହେବ ନାହିଁ ଆଜ୍ଞା। ହେବ?
नहीं।
ଓ ପାଦ୍ରିକା ନାଇଁ ଆଜ୍ଞା, ମୁଁ ଯାଇଥିଲି ମାଣିକପୁର ଚର୍ଚ୍ଚକୁ ଯାଇଥିଲି, ପ୍ରାର୍ଥନା କଲେ ପାଳକ, କିଛି ହେଲାନି। ହେବ ନାହିଁ। ପ୍ରଭୁ ତ ଜଣକୁ ନେଇକିରି ଆସିଲା ବେଳେ କହିଲେ, ତୋର ବିଶ୍ୱାସ ତୋତେ ସୁସ୍ଥ କରିଛି, ଚାଲିଯା।
ସୁସ୍ଥ
ହାଲେଲୁୟା।
ହାଲେଲୁୟା।
ହାଲେଲୁୟା। ଆଜି विश्वास करेंगे तो चमत्कार आएगा। କେତେ ଜଣ ବିଶ୍ୱାସ କରୁଛନ୍ତି କି? ଆମେନ୍। ମୁଁ ବିଶ୍ୱାସରେ କୁହନ୍ତୁ, ମୁଁ ବିଶ୍ୱାସରେ ଆଜିର ବାକ୍ୟକୁ ଏ ରିମାକୁ ଜୀବନ୍ତ ବାକ୍ୟକୁ ମୋ ଜୀବନରେ ଗ୍ରହଣ କରୁଛି।
ବିଶ୍ୱାସରେ ଆଜିର ବାକ୍ୟକୁ ଏହି ରିମାକୁ ଜୀବନ୍ତ ବାକ୍ୟକୁ ମୋ ଜୀବନରେ ଗ୍ରହଣ କରୁଛି।
ଆମେନ୍।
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 Yes, amen.
Amen.
Hallelujah. Praise the Lord. हमको कुछ होगा? सचमुच होगा?
होगा।
ସତ ହେବ?
ହେବ।
ଆସିଲେ ଆଜ୍ଞା, ବହୁତ ରଡ଼ି ରଡ଼ି ପ୍ରଚାର କଲେ ଆଉ ଗଲେ ଆଉ ବଢିଆ ସୁନ୍ଦର ଥିଲା ମିଟିଂ। କଣ ହେଲା ନାଇଁ, ଏତେ ସୁନ୍ଦର ଭାଇ ଗୋଟେ ଆସିଥିଲେ, ଗୀତ ଗାଇଲେ। ତାପରେ ଆମ ଚର୍ଚ୍ଚର ପିଲାମାନେ, କଣ ନା ତୁମର?
ଯୁବରାଜ।
ଯୁବରାଜ ମସ୍ତ ଗୀତ ଗାଇଲେ ଆଉ ଭାଇମାନେ ବଢିଆ ସୁନ୍ଦର ଆଉ କିବୋର୍ଡ ଆଉ ବାଜା ବଜେଇଲେ। କୁମାର ଭାଇ ବି ବଢିଆ ସୁନ୍ଦର ଢୋଲକ ବଜାଉଥିଲେ। ଆଉ ଜଣେ ଭାଇ ଥିଲେ ତାଙ୍କର, ଆରେ ବାପରେ। ତାପରେ ଆସିଥିଲେ ଆମର ବାରିକ ଆଜ୍ଞା ପାଷ୍ଟର, ଆଉ ସେ ବି ଦୁଇ ତିନିଟା ଗୀତ ଗାଇଲେ, ଶୁଣିଲୁ, ଏତେ ଭଲ ଲାଗିଲା ବାପା, ଓହୋ। Your God is not entertainment. इसमें आप फेस्टिवल मनाने के लिए नहीं आया, उससे मिलने के लिए, उससे कुछ प्राप्त करने के लिए आया है। ଏଠି ଆପଣ ଗୋଟେ ଖୁସି ମନେଇବା ପାଇଁ ଆସିନାହାନ୍ତି। You are meet to your God. आज उस वचन के द्वारा आज कुछ चीजों को आप प्राप्त कर लेंगे, इसीलिए आप पहुंचे इधर। ଆପଣ କାହିଁ ଆସିଛନ୍ତି? ନାଇଁ, ତାଙ୍କୁ ଭେଟିବେ, ତାଙ୍କଠୁ ଆଶୀର୍ବାଦ ନେବେ, ତାଙ୍କଠୁ ସୁସ୍ଥତା ନେବେ, ତାଙ୍କଠୁ ଉଦ୍ଧାର ନେବେ, ତାଙ୍କଠୁ ପାପ କ୍ଷମା ନେବେ, ତାଙ୍କଠୁ ସମସ୍ତ ପ୍ରକାର ସମସ୍ୟାର ସମାଧାନ ନେଇକି ଯିବେ।
ଆମେନ୍।
ଆପଣ ଆସିଛନ୍ତି।
Amen.
Praise the Lord.
Praise the Lord.
क्यों आया? ये आनंद का ये पर्व नहीं है। आप और आपका प्रभु मिलने का समय है। आप प्रभु से आशीष को लेने का समय है। ତାପରେ କଣ ହେଇଛି? ପାଉଲ ସେମାନଙ୍କୁ କହିଲେ, ଉଠ, ପାଦରେ ଭରା ଦେଇ ସିଧା ହୋଇ ଠିଆ ହୁଅ। ସେଥିରେ ସେ କୁଦା ମାରି ଚାଲିବାକୁ ଲାଗିଲା। ଜୋରେ ତାଳି ବଜେଇବା। ହାଲେଲୁୟା। ପାଉଲ କଣ କହିଲେ? ପାଉଲ ଯାଇକି ତାଙ୍କ ମୁଣ୍ଡ ଉପରେ ହାତ ଦେଲେ କି? ହେଁ, କେବେ ଚାଲି ନଥିଲେ। जब उसके अंदर वचन पहुंचा, ଯେତେବେଳେ ବାକ୍ୟ ତା ନିକଟକୁ ପହଞ୍ଚିଲା, ଯେତେବେଳେ ଜୀବନ୍ତ ବାକ୍ୟ ଆପଣଙ୍କ ଜୀବନରେ କାର୍ଯ୍ୟ କରିବ, ଯେତେବେଳେ ଜୀବନ୍ତ ବାକ୍ୟ ଆପଣଙ୍କ ଜୀବନରେ, କ୍ୟାନ୍ସର ହେଇପାରେ, ଆପଣଙ୍କ ଜୀବନରେ ବଡ ବଡ ମାନେ ସମସ୍ୟା ହେଇପାରେ, କିନ୍ତୁ ପ୍ରଭୁଙ୍କର ଏଇ ଜୀବନ୍ତ ବାକ୍ୟ ଯେତେବେଳେ ଆପଣଙ୍କ ନିକଟରେ ପହଞ୍ଚିବ, ଆପଣ ସୁସ୍ଥ ହେବେ। ଜୋରେ କହିବା ହାଲେଲୁୟା। ଗୋଟେ ଛୋଟ କାହାଣୀ ସବୁବେଳେ କୁହେ, ଏଠି ବି କହିବି। କିଛି ବର୍ଷ ତଳେ ଗୋଟେ 16-17 ବର୍ଷର ଝିଅକୁ ବ୍ରେନରେ କ୍ୟାନ୍ସର ହେଇଗଲା। ଆଉ ଯେତେବେଳେ କ୍ୟାନ୍ସର ହେଲା, ତାକୁ ନେଇକିରି ମେମୋରିଆଲ ହସ୍ପିଟାଲ ଟାଟାରେ ତାଙ୍କର ବହୁତ ଖର୍ଚ୍ଚ କଲେ। ପାଖାପାଖି ସେମାନେ 8-9 ଲକ୍ଷ ଟଙ୍କା ଖର୍ଚ୍ଚ କଲେ। ଶେଷରେ ଡକ୍ଟର କହିଲା, 6 ମାସ ଭିତରେ ଏ ଝିଅ ମରିଯିବ, ତୁମେ ଘରକୁ ନେଇଯାଅ। ଜମି ଗୋଟେ ଖଣ୍ଡ ଜମି ଥିଲା, 1 ଏକର ପାଖାପାଖି, ତାକୁ ବିକ୍ରି କରିକି ସେମାନେ ଟ୍ରିଟମେଣ୍ଟ କଲେ। ଝିଅ ଭଲ ହେଲାନି, ଘରକୁ ନେଇ ଆସିଲେ। ଯେତେବେଳେ ଘରକୁ ଆସିଲା ପରେ ତା ମୁଣ୍ଡରୁ ଏତେ ବଡ ବଡ ଧଳା ଧଳା ପୋକ ସବୁ ବାହାରେ ଆଉ ଘର ସାରା ହେଇଯାଏ। ମା ଫୋନ କରି ମତେ କହିଲେ, "ଆଜ୍ଞା ପାଷ୍ଟର ବାବୁ, ଆପଣ ଆସନ୍ତୁ, ଗୋଟେ ପ୍ରାର୍ଥନା କରିଦିଅନ୍ତୁ, ମୋ ଝିଅ ମରିଯାଉ। ଏତେ କଷ୍ଟ, ଏତେ କଷ୍ଟ, ତା ଚାରିଆଡେ ଏତେ ବଡ ବଡ ଧଳା ଧଳା ପୋକ ସବୁ ଆମର ମାନେ ବେଳେ ବେଳେ ଆମର ଘର ଉପରେ, କାନ୍ଥ ଉପରେ ଚଢୁଛନ୍ତି, ସବୁଆଡେ ପୋକ ହେଇଗଲାଣି, ମରିଗଲେ ହେଲେ ଭଲ ହୁଅନ୍ତା। ତାର ବାପା ଆଉ ତାର ଭାଇମାନେ ସମସ୍ତେ ଘର ଛାଡି ଚାଲିଗଲେଣି। ମୁଁ ଆପଣଙ୍କୁ ଦୁଃଖର ସହିତ କହୁଛି, ଆପଣ ଆସନ୍ତୁ, ଆସନ୍ତୁ, ପଦେ ପ୍ରାର୍ଥନା କରନ୍ତୁ, ମୋ ଝିଅ ହେଲେ ଚାଲିଯାଉ, ଏ ପୋକ ସବୁ ଦେଖି ହବନି, ଆମେ ଘରେ ଖାଇବା ପିଇବା ସବୁ ବନ୍ଦ ହେଇଗଲାଣି।" प्रिय प्रभु को ଲୋକମାନେ, आज मैं प्रभु के सामने आपको ये गवाही दे रहा हूं। ମୁଁ କହିଲି, ଭାଇ ଭଉଣୀ, ମୁଁ ଏମିତି ପ୍ରାର୍ଥନା ପାଇଁ ଯାଏନି, ଅଲଗା ପାଷ୍ଟରଙ୍କୁ ଡାକନ୍ତୁ। ମରିଯିବା ପାଇଁ ପ୍ରାର୍ଥନା କିଏ କରିଯିବ? ମୋ ଦ୍ୱାରା ହେବ ନାହିଁ, ଅନ୍ୟ ପାଷ୍ଟରଙ୍କୁ ଡାକନ୍ତୁ। ମୁଁ ଫୋନ କାଟିଲି। ସନ୍ଧ୍ୟାବେଳେ ପୁଣି ଫୋନ କଲେ, ପାଷ୍ଟର ବାବୁ, ଆଉ ସହି ହଉନି, ମୋ ନିଜ ଗର୍ଭର ଛୁଆ, ମୁଁ ଦେଖିପାରୁନି ତାକୁ, ସେ ବଡ କଷ୍ଟ ପାଉଛି, ଏମିତି ଏମିତି ଝାଡୁଛି ତା ଦେହକୁ, ସବୁଆଡେ ଯୁଆଡେ ଝାଡ଼ିଲା ବେଳେ ଏଡ଼େ ବଡ ବଡ ଧଳା ଧଳା ପୋକ ସବୁ ବାହାରିକି ଯାହା ଘର ସାରା ହେଉଛି। ପ୍ରିୟ ପ୍ରଭୁ ଲୋକମାନେ, ମୁଁ ବାଧ୍ୟ ହେଲି ସେ ପରିବାରକୁ ଯିବା ପାଇଁ। ଜଣେ ପାଷ୍ଟରଙ୍କୁ ନେଲି ଆଉ ତାଙ୍କ ଘରକୁ ମୁଁ ଗଲି। ସେ କହିଲେ, ପାଷ୍ଟର ବାବୁ, ଆପଣ ଘର ଭିତରକୁ ଯାଆନ୍ତୁ ନାହିଁ, ରହିପାରିବେନି, ସବୁଆଡେ ପୋକ ଭର୍ତ୍ତି। ଆମ କୋଉ ଜାଗାରେ ସେ ପୋକ ପହଞ୍ଚି ନାହିଁ। କେତେ ଝାରିବି ଆଜ୍ଞା, ମୁଣ୍ଡରୁ ପୁରା ଦେହ ସାରା ପୋକ ବାହାରୁଛି। ଏମିତି ବାନ୍ଧିଦେଲେ ବି ସେମାନେ କୁଆଡୁ କୁଆଡୁ ବାହାରି ଆସୁଛନ୍ତି। ପ୍ରିୟମାନେ, କେବଳ ଆମେ ତାଙ୍କର ଗେଟ୍ ପାଖରେ ଛିଡ଼ା ହେଲୁ ଦି ଜଣ ବାଳକ, ଆଉ ମୁଁ କାନ୍ଦିକି ପ୍ରାର୍ଥନା କଲି, ପ୍ରଭୁ, ଏ ଭୟାବହ ପରିସ୍ଥିତି ମୋ ସମ୍ମୁଖରେ କାହିଁ ଆଣିଲ? ତୁମେ ଜୀବିତ ପ୍ରଭୁ ଅଟ। ମୁଁ ଆଜି ଯୀଶୁଙ୍କ ନାଁରେ ଏଇ ଶରୀରରେ ଥିବା କ୍ୟାନ୍ସର ଆତ୍ମାକୁ ଆଉ ଯୋଉ ପୋକ ସବୁ ବାହାରିଛି, ତାକୁ ଯୀଶୁଙ୍କ ନାଁରେ ନଷ୍ଟ ହବ ବୋଲି ଘୋଷଣା କରୁଛି। ଆଉ ପ୍ରଭୁ ଯୀଶୁ, ତୁମେ ତାକୁ ସୁସ୍ଥ କର, ଅଦରୱାଇଜ ତୁମର ଇଚ୍ଛା ସଫଳ କର। ଯଦି ଚାହୁଁନ ପ୍ରଭୁ, ତାକୁ ନେଇଯା। ଆମେ ଏଇ ପଦେ ପ୍ରାର୍ଥନା କଲୁ ଆଉ ସେ ଘରେ ସେ ମା କହିଲେ, ଆଜ୍ଞା, ଆପଣ ଆସିଲେ, ଆମେ ପାଣି ଦେଇପାରିଲୁନି, ଆପଣଙ୍କର କିଛି ଇଏ କରିପାରିଲୁନି, କ୍ଷମା। ଆରେ ମା, ତୁ ଯାଇକି ତୋ ଝିଅକୁ ତୁ ଯତ୍ନ ନେ, ଆମ ବିଷୟରେ ଚିନ୍ତା କରନେ। ଆମେ ଚାଲି ଆସିଲୁ। 3 ଦିନ ପରେ ସେ ଫୋନ କଲେ। 3 ଦିନ ପରେ ଫୋନ କଲା ବେଳେ ମୋର ଜୀବନ ଏମିତି ଧକ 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 ଧକ, କଣ ହେଇଥିବ, ଝିଅଟା ଚାଲିଗଲା ନା କଣ, ନା ପୁଣି ଆହୁରି ବଢିଗଲା? ସେତେବେଳେ 3 ଦିନ ପରେ ଫୋନ କରି କହୁଛନ୍ତି, ଆଜ୍ଞା, ଆପଣ ଯୋଉ ଦିନଠୁ ଗଲେଣି ଆଉ ଯୋଉ ଦିନ ପଦେ ପ୍ରାର୍ଥନା କରିକି ଗଲେ, ଯୋଉ ବାକ୍ୟ ପଠେଇଲେ, ଯୋଉ ବାକ୍ୟର ଶକ୍ତି ସେମାନଙ୍କ ଉପରେ ଗଲା, ସେଇ ଦିନଠୁ ପୋକ ବାହାରିବା ବନ୍ଦ ହେଇଗଲାଣି। ଆଉ ଭିତରେ ଏତେ ବଡ ଗାତ ହେଇଯାଇଛି ଆଉ ସେଇଟା ଧୀରେ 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 ମାଂସ ବଢିବା ଆରମ୍ଭ କରୁଛି। ଆଜି ମୁଁ ଆପଣଙ୍କ ସାମ୍ନାରେ ସାକ୍ଷ୍ୟ ଦଉଛି, ସେଇ ଝିଅ ବାହାଘର ହେଇକିରି ଦିଟା ଝିଅର ମା ହେଲାଣି ବି। ଜୋରେ କହିବା ହାଲେଲୁୟା।
Hallelujah.
ये वचन का रीमा का वचन जब आपके अंदर पहुंचता है, बीमारी को खत्म करता है, आपका श्राप को खत्म करता है, आपका जीवन में एक नया आनंद ले आता, अनंत जीवन का एक भरपूरी प्रभु ने देना शुरू कर देता है। आज अगर विश्वास से उस वचन को ग्रहण करोगे, ସେଇଦିନ ପାଉଲ କହିଲେ, "ଉଠ, ତୁମେ ଆପଣା ପାଦରେ ଭରା ହେଇ ଠିଆ ହୁଅ।" ସେଥିରେ ସେ କୁଦା ମାରିବାକୁ ଲାଗିଲା। ଆଉ କଣ ଲେଖା ହେଇଛି? 11 ପଦ ପଢନ୍ତୁ। ଆଉ ପାଉଲ
ପାଉଲ ଯାହା କରିଅଛନ୍ତି, ଲୋକ ସମୂହ ତାହା ଦେଖି ଲୁକାନିଆ ଭାଷାରେ ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ, ଦେବତାମାନେ ମନୁଷ୍ୟ ରୂପରେ ଆମମାନଙ୍କ ମଧ୍ୟକୁ ଓହ୍ଲାଇ ଆସିଅଛନ୍ତି।
ମାନେ ଲୁସ୍ତ୍ରା ଆଉ ଦର୍ବିରେ ମିନିଷ୍ଟ୍ରି ଚାଲିଛି। ଯେତେବେଳେ ଏଇ ଖଞ୍ଜ ଲୋକ ଦୌଡ଼ିବାର ଆରମ୍ଭ ହେଲା, ଗୋଟେ ହିଲିଂ ଠୁ କୋଉମାନେ ଆସିଲେ? ଏଠି ଲେଖାଯାଇଛି କୋଉ କୋଉ ଲୋକମାନେ? ଲୁକାନୀୟ ମାନେ।
ଲୁକାନିଆ।
ହଁ, ଏଇ ଭାଷାର ଲୋକମାନେ
ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ, ଦେବତାମାନେ ମନୁଷ୍ୟ ରୂପରେ ଆମମାନଙ୍କ ମଧ୍ୟକୁ ଓହ୍ଲାଇ ଆସିଅଛନ୍ତି।
କଣ କହୁଛନ୍ତି? Hallelujah,
hallelujah.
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 ଦେବତାମାନେ ମନୁଷ୍ୟ ରୂପରେ ଆମମାନଙ୍କ ମଧ୍ୟରେ ଅଛନ୍ତି। ଆଉ ତାପରେ?
ସେମାନେ ବର୍ଣ୍ଣବାଙ୍କୁ ବୃହସ୍ପତି ବୋଲି କହିଲେ। ପୁଣି ପାଉଲ ପ୍ରଧାନ ବକ୍ତା ଥିବାରୁ ତାଙ୍କୁ ବୁଧ ବୋଲି କହିଲେ।
ଦେଖନ୍ତୁ, ଏମାନେ ଭାବିଲେ ଦୁଇଟା ଭଗବାନ ଆମ ପାଖକୁ ଆସନ୍ତି, ଗୋଟେ ହଉଛି ବୃହସ୍ପତି ଆଉ ଗୋଟେ ହଉଛି ବୁଧ। ଏଇ ଦୁଇ ଜଣଙ୍କ ପାଇଁ ସାଙ୍ଗେ ସାଙ୍ଗେ ସେମାନେ ମନ୍ଦିର ପୂଜାରୀକୁ ଡାକିଲେ, କହିଲେ, "ଭାଇ, ଆରେ ସଦ୍ୟ ଆମ ଭିତରେ ଦେବତା ସବୁ ଆସୁଛନ୍ତି।" ସେତେବେଳେ ଏମାନେ ଆପଣା ବସ୍ତ୍ର ଚିରିଲେ ଆଉ ସେମାନେ କହିଲେ, "ନାଇଁ ନାଇଁ, ଆମେ ଦେବତା ନଉ। ଆମେ ଯୋଉ ପ୍ରଭୁଙ୍କୁ ଧାରଣ କରିଅଛୁ, ଆମେ ଯୋଉ ପ୍ରଭୁଙ୍କ ବାକ୍ୟ ନେଇ ଆସିଅଛୁ, ସେଇ ପ୍ରଭୁ ଆଶ୍ଚର୍ଯ୍ୟକାରୀ ପ୍ରଭୁ ଅଟନ୍ତି।" वचन सुनते सुनते आपको चंगाई मिलेगा। वचन सुनते सुनते आपका परेशानी का समाधान मिलेगा। वचन सुनते सुनते आपका सोच पवित्र आत्मा बदल देंगे। वचन सुनते सुनते आपका सारे चीजों को, आपका गरीबी को बदलने वाला, आपका श्राप को बदलने वाला, आपका बीमारी को चंगाई में बदलने वाला, आपका दुखों को आनंद में बदलने वाला, आप दुर्बलता को सामर्थ्य में बदलने वाला ओ प्रभु यीशु मसीह, आज जो उसका वचन सुनोगे, बदलेगा, बदलेगा। ପାଖରେ ଯିଏ ଅଛନ୍ତି କହିଦିଅନ୍ତୁ, ବଦଳିବ, ବଦଳିବ।
ବଦଳିବ, ବଦଳିବ।
बोलो ना बेटा, क्या बात, नींद लग रहा है? बोलो, जोर से बोलो, बदलेगा, ବଦଳିବ, ବଦଳିବ। କୁହନ୍ତୁ, କୁହନ୍ତୁ, ଆରେ କୁହନ୍ତୁ, ଜୋରେ କୁହନ୍ତୁ। ମୁଁ ଯାହା ବିଶ୍ୱାସରେ ଶୁଣିଛି, କୁହନ୍ତୁ, ମୁଁ ଯାହା ବିଶ୍ୱାସରେ ଶୁଣିଛି, ସେ ବାକ୍ୟ ଦ୍ୱାରା ମୋର ପରିସ୍ଥିତି କାହିଁ ହାତ ଛାଡ଼ିଲ?
ମୁଁ ଯାହା ସେ ବାକ୍ୟ ଦ୍ୱାରା ମୋର ପରିସ୍ଥିତି
କଣ ହବ?
ବଦଳିବ।
ଶୈତାନ ଶୁଣୁଛି ସେଟା, ସେ ଶୁଣୁଛି ପାଖରେ ଥାଇକିରି। ଶୁଣ, ତାକୁ ଟିକେ କହିଦିଅ ତାକୁ, ବହୁତ କଷ୍ଟ ଦେଲୁ, ଆମ ଘରକୁ ଛିନଭିନ କରିଦେଲୁ, ଦାରିଦ୍ରତା ଆଣିକି ଆସିଲୁ, ଆକ୍ସିଡେଣ୍ଟ ନେଇକି ଆସିଲୁ, ମନରେ ନିରାଶ ଆଣିଲୁ, ରୋଗ ନେଇ ଆସିଲୁ। ଶୁଣ, ଆଜି ମୋର ଏଇ ସ୍ଥିତି ବଦଳୁଛି। କହ, କାହାକୁ କୁହ, ତାକୁ କହିଦିଉନ, କୁହ, ତାକୁ କୁହ। କାହିଁ କହୁନ? ପଡ଼ୋଶୀ କି ତୁମର? କକା ମାମୁଁ କିଛି ଲାଗନ୍ତି? ଭାଇ ଲାଗନ୍ତି? ଶୈତାନ କଣ ଲାଗେ ତୁମର? ଶତ୍ରୁ। ଶତ୍ରୁକୁ କଲେ କଲେ କହୁଛେ ଯେ ଶୁଣିବ ଆସେ। ଚୁପରେ କାହିଁ କହୁଛେ? ଜୋରେ କୁହନ୍ତୁ, ଜୋରେ କୁହନ୍ତୁ, ଜୋରେ କୁହନ୍ତୁ। ପାଟି ଇଏ କଲା ପାଣି ପୁରା ଏକ କମ୍ପିଯିବ। କୁହନ୍ତୁ, ଶୁଣେ, ଶୁଣ, ଆଜି ମୋର ପରିସ୍ଥିତି, ମୁଁ ଯାହା ପ୍ରଭୁଙ୍କ ବାକ୍ୟରୁ ଶୁଣିଅଛି, ବଦଳିବ, ବଦଳିବ। बदल गया है। मैं चंगाई प्राप्त कर लिया हूँ।
चंगाई प्राप्त कर लिया हो।
ଶୁଣିକି କେମିତି ହଉଥିବ? ମୁହଁ ଢାଙ୍କିବ କି ନାହିଁ? ନହେଲେ କହିବ, ବାହାର, ବାହାର, ଚର୍ଚ୍ଚରୁ ବାହାର। ବାହାରିଲେ ନା ଦେଖିବୁ ତ ମୁହଁକୁ। ତାକୁ କହିଦିଅ, अरे तू कुछ नहीं बिगाड़ सकता। आज जो रीमा को मैंने प्राप्त कर लिया, जो वचन को मैंने प्राप्त कर लिया। ये वचन कौन है? आदि में वचन था, वो वचन देहधारी होते संसार में। ଆଦ୍ୟରେ ବାକ୍ୟ ଥିଲେ, ସେ ବାକ୍ୟ ଦେହବନ୍ତ ହେଲେ। ଆଉ ସେ ବାକ୍ୟ କିଏ?
ଈଶ୍ୱର।
ସେ ବାକ୍ୟ କିଏ?
ଈଶ୍ୱର।
ଯୀଶୁ ପ୍ରଭୁ।
हालेलुया। आज आपको छुएगा वचन के रूप से। ये आदि में वचन था, आज भी वो वचन हो के आपके जीवन में आना चाहता और ये वचन जब आपके जीवन में आएगा, मार दिया, खत्म कर दो, कुछ नहीं। ତାକୁ ଦୟା କରନି ବାବା। ଏମିତି କରିବେ, ବ୍ୟାଗରେ ମାରିବ, ବାହାରେ ଆସିବ, ବ୍ୟାଗରେ ଆସିବ। ବାह ବାह, ବହୁତ ଏକ୍ସପିରିଏନ୍ସ। ନାଇଁ, ପଡ଼ିନି। ତାଳି ବଜେଇ ଦିଅନ୍ତୁ, ତାଳି ବଜେଇ। ଶୟତାନ ତାକୁ ବ୍ୟାଗରେ ଭରିକି କୁହନ୍ତୁ, ବ୍ୟାଗରେ ଭରିକିରି ଝୁଲିକିରି ବାହାରେ ଗଲା କି ନାହିଁ ଶୟତାନ? Praise the Lord. ଶୁଣୁ ଶୁଣୁ ସୁସ୍ଥତା ପାଇଗଲେ। ଆମ ପାଇଁ ପ୍ରାର୍ଥନା ହୁଏ, ଉପବାସ ହୁଏ, ମଣ୍ଡଳୀକୁ ଆସୁ, वचन को अच्छा से सुनिए और विश्वास कीजिए, चमत्कार को देखोगे। ପଢିବ, ତାପରେ କଣ ଲେଖା ହେଇଛି ଦେଖନ୍ତୁ, ଶୀଘ୍ର ପଢିବ। Hallelujah, thank you. ତାପରେ କଣ ଲେଖା ହେଇଛି? ସେମାନେ କିନ୍ତୁ ପ୍ରେରିତ ଅର୍ଥାତ୍ ବର୍ଣ୍ଣବା ଓ ପାଉଲ ଏହା ଶୁଣି ଆପଣା ବସ୍ତ୍ର ଚିରି ଲୋକ ସମୂହଙ୍କୁ ମଧ୍ୟକୁ ଦୌଡ଼ି ଯାଇ ଉଚ୍ଚସ୍ୱରରେ କହିବାକୁ ଲାଗିଲେ, "ଏ ମହାଶୟମାନେ, କାହିଁକି ଏସବୁ କରୁଅଛ? ଆମେମାନେ କଣ ଆପଣଙ୍କ ପରି ସୁଖ ଦୁଃଖ ଭୋଗ ମନୁଷ୍ୟ ନୁହଁ? ଯେପରି ଆମେମାନେ ଏଇସବୁ ଅସାର ବସ୍ତୁରୁ ବିମୁଖ ହୋଇ ଜୀବନ୍ତ ଈଶ୍ୱରଙ୍କ ପ୍ରତି ଫେରିଅଛୁ, ସେହିପରି ଆକାଶ ମଣ୍ଡଳ, ପୃଥିବୀ ଓ ସମୁଦ୍ର ଏସବୁରେ ଥିବା ସମସ୍ତ ସୃଷ୍ଟି କରିଅଛନ୍ତି, ସେ କଣ ଅଟନ୍ତି? ଅତୀତ ପୁରୁଷ। ପଢିବେ ଟିକେ କିଏ ଜଣେ କୁହନ୍ତୁ।
ସମସ୍ତ ଜାତିର ଲୋକଙ୍କୁ ଆପଣା ଆପଣା ପଥରେ ଚାଲିବାକୁ ଛାଡ଼ି ଦେଇଥିଲେ। ତଥାପି ସେ ଆପଣାକୁ ସାକ୍ଷ୍ୟବିହୀନ କରିନାହାନ୍ତି, କାରଣ ସେ ମଙ୍ଗଳ କରିଅଛନ୍ତି ଆଉ ଆକାଶର ବୃଷ୍ଟି ଓ ଫଳଦାୟକ ଋତୁଗୁଡ଼ିକ ଦେଇ।
ପାଉଲ ସେଠି କହୁଛନ୍ତି, ଦେଖ ଭାଇମାନେ, ଆମେ ପ୍ରଭୁ ନୋହୁଁ, କିନ୍ତୁ ଯେଉଁ ପ୍ରଭୁ ତୁମକୁ ସୃଷ୍ଟି କରିଛନ୍ତି, ସେ ଆପଣା ବାକ୍ୟ ପଠେଇ ଅଛନ୍ତି। ସେ ବାକ୍ୟକୁ ଗ୍ରହଣ କର ଆଉ ତାଙ୍କର ସତ୍ୟତାରେ ଅନୁଗାମୀ ହୁଅ। ତୁମ ଜୀବନରେ ସାକ୍ଷ୍ୟ ବିହୀନ ହୋଇ ରହିବ ନାହିଁ। आपको गवाही देना है और गवाही आपके जीवन में हर दिन उत्पन्न होगा। आमेन।
आमेन।
ଲେଖା है, ସେ ଆପଣଙ୍କୁ ସାକ୍ଷ୍ୟ ବିହୀନ କରିନାହାନ୍ତି, କାରଣ ସେ ମଙ୍ଗଳ କରିଅଛନ୍ତି ଆଉ ଆକାଶରୁ ବୃଷ୍ଟି, ଫଳଦାୟୀ କଣ?
ଋତୁ ଗୁଡ଼ିକ ଦେଇ ଭକ୍ଷ୍ୟ ଓ ଆନନ୍ଦରେ ଆପଣମାନଙ୍କ ହୃଦୟ ପରିତୃପ୍ତ କରିଅଛନ୍ତି।
ହାଲେଲୁୟା। ପ୍ରଭୁ କଣ କଣ ଦେବେ? ସାକ୍ଷ୍ୟ ଦେବେ। ଆଜି ଆପଣ ସାକ୍ଷ୍ୟ କହିବେ, ମୁଁ ଏମିତି ସମସ୍ୟାରେ ଥିଲି, କିନ୍ତୁ ପ୍ରଭୁଙ୍କ ବାକ୍ୟ ଶୁଣିଲି, ପ୍ରଭୁଙ୍କ ଗୃହକୁ ଗଲି ଆଉ ସେଇଠି ମୋ ପ୍ରଭୁ ମତେ ସୁସ୍ଥ କଲେ। ତାପରେ ସେ କଣ କରୁଛନ୍ତି? ଏଇଠି ବଡ ସୁନ୍ଦର ଲେଖାଯାଇଛି, ସେ ବୃଷ୍ଟି ଦେବେ। आज आपके ऊपर बारिश आने वाला है। ଆପଣ ଶୁଷ୍କ ହେଇଥିଲେ, ଆପଣ ଯଦି ଯିଶାଇୟ 44 କି ଆସିବେ, ସମୟ କମ ଅଛି, ମୁଁ କହୁଛି, ସେଠି ଲେଖାଯାଏ, ତୁମର ମରୁଭୂମି ସବୁ କଣ ହେବ? ଉଦ୍ୟାନ ସ୍ୱରୂପ ହେବ। आपके जीवन में उस बारिश को प्रभु देना चाहता है।
आमेन।
आप सूखापन में है ଆଉ ଭୂମିରେ ମାନେ ବର୍ଷା ନାହିଁ, ବୃଷ୍ଟି ନାହିଁ। ये आशीष के बारिश है, ये आर्थिक बारिश है, ये आत्मिक बारिश। ପ୍ରଭୁ ଏ ପ୍ରକାର ଏକ ବୃଷ୍ଟି, ଆର୍ଥିକ ବୃଷ୍ଟି, ଆତ୍ମିକ ବୃଷ୍ଟି, ସବୁ ପ୍ରକାର ବୃଷ୍ଟି ଦେବେ। କେବଳ ବୃଷ୍ଟି ନାହିଁ, ଫଳ ବି ଦେବେ। ଆଜି ପରିଶ୍ରମ କରି କରି କିଛି ଫଳ ନାହିଁ ପାଇବା, ପ୍ରଭୁ ଆପଣଙ୍କୁ ଫଳ ଦେବେ। ଦ୍ୱିତୀୟରେ ଆଉ କଣ ଦେବେ? ଆପଣ ଅନେକ ଦିନ ପର୍ଯ୍ୟନ୍ତ ବିଶ୍ୱାସରେ ଅଛନ୍ତି, କିନ୍ତୁ ଆପଣଙ୍କୁ ଋତୁ ଦେବେ। God has given the season also. It is the right season. ଆପଣ ଦେଖିବେ, ଯେତେବେଳେ ବର୍ଷା ଥିବ, ବର୍ଷା ମାସରେ ଆପଣ ଯଦି ଧାନ ଚାଷ କରୁଛନ୍ତି, ତାହେଲେ ସେଇ ଉପଯୁକ୍ତ ସିଜନରେ ଯଦି କରିବେ, ତାହେଲେ ଭଲ ହେବ। ଆଜି ସିଜନ ପ୍ରଭୁ ଆଣିଛନ୍ତି। बदलने वाला सीजन है, आशीष को रिसीव करने वाला सीजन है, चंगाई को प्राप्त करने वाला सीजन है। और अंत में और क्या है? ସେ ତୁମର ଭକ୍ଷ୍ୟ ଦେବେ, ଓ ଆନନ୍ଦରେ ଆପଣା ହୃଦୟକୁ ତୃପ୍ତ କରିବେ। ପ୍ରଭୁ ଆପଣଙ୍କୁ ଆନନ୍ଦ ବି ଦେବେ ଆଉ ତୃପ୍ତ କରିବେ। କୋଉଥିରେ? ଯେତେବେଳେ ବଚନ ଶୁଣେंगे। आँख बंद कीजिए। ଆଜ ପ୍ରଭୁ, ମୁଁ ଯାହା ଶୁଣିଛି ତାକୁ ମୁଁ ବିଶ୍ୱାସରେ ଗ୍ରହଣ କରୁଛି। କୁହନ୍ତୁ, ଆଖି ବନ୍ଦ କରିବା। परमेश्वर की सामर्थ आपके जीवन में प्रकट होगा। Holy Spirit God. O.